ମହାନାମ ଧନ୍ୟବାଦ ହଉ।
ମହାପ୍ରଭୁର ହାରକା ଜୋହଲାପେ।
ଆମେ ଗତ ଦିନ ମାନଙ୍କର ଦେଖିଲୁ।
ମାର ହାଚିବାର ତାର ସୁନି କାଁ ଚାଏ।
ଆଉ ପ୍ରକାଶିତ ବାକ୍ୟରେ ଆମେମାନେ ଆଉ ସପ୍ତମ ମୁଦ୍ରା ଭାଙ୍ଗିବା ବିଷୟରେ ଦେଖିଲୁ।
ଓ ପ୍ରକାଶିତ ବାକ୍ୟ ତ ସାତ ମୁଦ୍ରା ଲିଖିନଣି ମାର ସୁନିକିତା।
ହାଲେଲୁୟା। ସପ୍ତମ ମୁଦ୍ରା ଭାଙ୍ଗିବା ସମୟରେ
ସାତ ମୁଦ୍ରା ଲିଖିତି ସମୟତା
ସ୍ୱର୍ଗ ରାଜ୍ୟରେ ଅଧଘଣ୍ଟା ନୀରବତା ହେଇଗଲା।
ଲଗପୁରୁ ଅଧ ଘଣ୍ଟା ତକ ସାଇଲେନ୍ସ ପ୍ରକଟ ୟା ହାଚେ।
ହାଲେଲୁୟା। ସେ ସମୟରେ କଣ ହେଲା, ସେ ବିଷୟ ତୁମମାନଙ୍କୁ କହିଲି।
ଏ ସମୟତା ପ୍ରକଟ ଇତି ସମୟତା ଏନା ଆତେ ଏ ବିଷୟ ମିଙ୍ଗେ ବ୍ୟସ୍ତ ତେସି।
ଆଉ ଆଜି ଆଉ ଗୋଟେ ବିଷୟ ଆମେ ଦେଖିବାକୁ ଯାଉଛୁ।
और इंजो और ବିଷୟ ମାର ସୁନିକେଲେ ହାନ।
ହାଲେଲୁୟା। ଆଉ ଗତ ସପ୍ତାହ ନ ଆସିବା ଲୋକମାନେ ୟୁଟ୍ୟୁବରେ ବାକ୍ୟ ଶୁଣ।
ହାଚିବାର ତ ବାହାର ଆତ୍ମର और ୟୁଟ୍ୟୁବ ତମେ ବାକ୍ୟ ବେଞ୍ଜୁ।
ସେଠି ସବୁ ବିଷୟ କୁହାଯାଇଛି।
ଏମ୍ବା ସବୁ ବିଷୟ ତିଆ ହାନେ।
ହାଲେଲୁୟା। ସାଧୁମାନେ ପ୍ରାର୍ଥନା କରୁଥିଲେ।
ସାଧୁ ପ୍ରାର୍ଥନା କିହେଞ୍ଚରେ।
ଗୋଟେ ବଡ ଦୂତ ଆସିଲା।
ବାଟେ ହରା କାଜା ଦୂତ ବାତେସି।
ବହୁତ ଧୂପ ଧରିକି ଆସିଲା।
ହରେ କା ହାଦିଲାସନ ବାତେସି।
ସାଧୁମାନଙ୍କର ପ୍ରାର୍ଥନା ସହିତ ମିଶେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାହା ଉଠାଇଲା।
और ସାଧୁ की ପ୍ରାର୍ଥନା ତଲେ କଳ୍ପନା ଏ ହାଦେଡ଼ି ବହି ତଲେ ମହାପୁର ଲଗ ପାଣ୍ଡିତେସି।
ପ୍ରଭୁ ଯୀଶୁ ସପ୍ତମ ମୁଦ୍ରା ଭାଙ୍ଗିବା ସମୟରେ
ମହାପୁର ଯୀଶୁ ସାତ ମୁଦ୍ରା ଲିଖିତି ଦେଚ।
ତାପରେ ସାତଟା ଦୂତମାନଙ୍କୁ ଠିଆ ହେବାର ପ୍ରଭୁ ଆମେ ଯୋହନ ଦେଖିଲେ।
ଏମ୍ବାଟି और ସାତ ଜଣ ଦୂତ ନିଚାସନି ଯୋହନ ବେଟା ଆତେସି।
ହାଲେଲୁୟା। ସେ ସାତ ଜଣ ଦୂତଙ୍କୁ
ଏ ସାତ ଜଣ ଦୂତ
ସାତଟା ତୁରି ଦିଆଗଲା।
और ସାତ ଗୋଟା ମୋହରି ହିପକେ ଆତୁ।
ହାଲେଲୁୟା। କଣ ଦିଆଗଲା?
ଏନା ହିପକେ ଆତେ।
ସାତଟା ତୁରି ଦିଆଗଲା।
ସାତ ଗୋଟା ମୋହରି ହିପକେ ଆତେ।
ସେ ସାତଟା ତୁରି ବଜାଇବା ପାଇଁ ସେମାନେ ପ୍ରସ୍ତୁତ ଥିଲେ।
और ଏ ସାତ ଗୋଟା ମୋହରି ଓକେଲ ତକେ ହାର ରେଡି ତଲେ ମାଚେରି।
ହାଲେଲୁୟା। ଆଜି ଆମେମାନେ ଏଇ ସାତଟା ତୁରି ମଧ୍ୟରୁ
ଇଞ୍ଜୁ ମାର ଏ ସାତ ଗୋଟା ମୋହରି ଭିତର
ଚାରିଟା ତୁରି ବିଷୟରେ ଦେଖିବା।
ସାରି ଗୋଟା ତୁ ମୋହରି ବିଷୟ ମାର ସିନିକିନ।
ଥିବା ତିନିଟା ତୁରି ବିଷୟରେ ଆସନ୍ତା ସପ୍ତାହକୁ ଦେଖିବା।
ଓ ମାନିର ତିନି ଗୋଟା ମୋହରି କେତେ କି ୱାନି ବାର ସିନିକିନବା।
ହାଲେଲୁୟା। ଚାରିଟା ତୁରି ବିଷୟ ଦେଖିବା।
ସାଇ ଗୋଟା ମୋହରି ବିଷୟ ଶୁନିକିନ।
ସେଠୁ ଗୋଟେ ଦୁଇଟା ତୁମମାନଙ୍କୁ କହିବି।
ଏମ୍ବାଟି ରିଣ୍ଡା ମିଙ୍ଗେ ବେସ୍ତାନେ ସେ।
ହାଲେଲୁୟା।
ହାଲେଲୁୟା।
କାରଣ ସେତେବେଳକୁ ସମୟ ସରିଯାଇଥିବ।
ଏତେବେଳ ସମୟ ରାହା ଜାଣିନେ।
ଆମେ ଧୀରେ ଧୀରେ ଏ ପୁସ୍ତକକୁ ଆମେ ସମାପ୍ତ କରିବା।
ମାର ଇଲାକି ଧୀରେ ଧୀରେ ଇ ପ୍ରକାଶିତ ବାକ୍ୟ ରାଫିନ।
ପ୍ରକାଶିତ ବାକ୍ୟରେ 22ଟା ପର୍ବ ଅଛି।
ଇ ପ୍ରକାଶିତ ବାକ୍ୟତା କଡ଼େ ରିଣ୍ଡି ମାନ ବାକ୍ୟ ମାନ ପଦ ମାନେ।
ଆଜି ପର୍ଯ୍ୟନ୍ତ ଆଠ ପର୍ବକୁ ଆମେ ପହଞ୍ଚିଲୁ।
ଇଞ୍ଜୁ ପେତଲା ମାର ଆଠ ପର୍ବତେ ହାଜାନ ହେ।
ଆଉ ଧୀରେ ଧୀରେ ଆମେ ଯିବା, ଏଠି ସବୁ ଲିଖିତ ବିଷୟ ସବୁ ଆମେ ଧ୍ୟାନ କରିବା।
और ଇଲାକି ଧୀରେ ଧୀରେ ମାର ସବୁ ରାଚିଆ ହାନ ବିଷୟ ଟାମ୍ବେ ମାର ଫିନ।
ହାଲେଲୁୟା। ଆମେ ମହାନ ଭାଗ୍ୟବାନ ଲୋକମାନେ ଆମେ।
ମାର ହରେକା କର୍ମଗାଟି ଲୋକ ତାଇ।
ଭାଗ୍ୟଗାଟି ଲୋକ ଥାଏ।
ହରେକ ଭାଗ୍ୟମାନ ନର ତାଇ।
ହାଲେଲୁୟା। କଣ ପାଇଁ ବୋଲ କଲେ, ପ୍ରକାଶିତ ବାକ୍ୟ କଣ ପାଇଁ କୁହାଯାଉଛି ବୋଲେ,
ଓ ପ୍ରକାଶିତ ବାକ୍ୟ ଏନ୍ଦିକି ବେସ୍ପିଆ ହେଇନାଇଛେ।
ଏଇ ସବୁ ବିଷୟ ତମେ ଜାଣିଲେ
ଇ ସବୁ ବିଷୟ ମାର ଯଦି ପୁନାହି
ବାଇବେଲର ସବୁ ବିଷୟ ତମେ ଜାଣିପାରିବ।
ବାଇବଲ ତ ମାନେ ବିଷୟ ସବୁ ମାର ପୁଞ୍ଜଲାଣି।
ମୁଁ ଆରମ୍ଭରୁ କହିଥିଲି, ପ୍ରକାଶିତ ବାକ୍ୟ ଯଦି ଜାଣିବାକୁ ଯଦି ଇଚ୍ଛା କରୁଛ,
ଆରାମଟେ ବେସା ହେତେ। ଓ ପ୍ରକାଶିତ ବାକ୍ୟ ମାର ଯଦି ପୁଞ୍ଜଲେ ଇଚ୍ଛା କି ହେଇନାହିଁ,
ପ୍ରାର୍ଥନା ସହିତ ଆସିବାକୁ ପଡିବ।
ପ୍ରାର୍ଥନା ତଲେ ହେଲ୍ପ ପଡବାନେ।
ବାଇବେଲ ପଢିବା ଲୋକ ବାଇବେଲ ପଢିକି ଆସିବାକୁ ପଡିବ।
ବାଇବଲ ସାଧୁଇ ନର ବାଇବଲ ସାଧୁଆନା ବାନା ମାନେ।
ପ୍ରକାଶିତ ବାକ୍ୟ ଯୋଉମାନେ ଧ୍ୟାନ କରିବେ,
ପ୍ରକାଶିତ ବାକ୍ୟ ମିଣି ଗାଟାରି ଅଣପିନେରି,
ସେମାନେ ବାଇବେଲ ସବୁକୁ ଟଚ୍ କରିବେ।
ଏବାରେ ଡାମ୍ବେ ବାଇବଲ ଡାମ୍ବେ ପୁସ୍ତକ ସଦିବିନେରି।
ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସବୁ ବହିକୁ ସେମାନେ ଟଚ୍ କରିବାକୁ ପଡିବ।
ଓ ଆଦି ପୁସ୍ତକଟି ଆରମ୍ଭ କେନା ପ୍ରକାଶିତ ବାକ୍ୟ ପେତଲା ସବୁ ଏବାରେ ସଦିବିନେରି।
ସବୁ ପୁସ୍ତକକୁ ଟଚ୍ କରିବାକୁ ପଡିବ।
ସବୁ ପୁସ୍ତକ ଏବାରେ ସଦେଲ ପଡବାନେ।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ ବୋଲି କହିଲେ,
ଆନ୍ତେ କି ଯେ
ମାନେ କୋଉ ବାକ୍ୟକୁ ଯିବାକୁ ପଡିବ କି ସେ ବାକ୍ୟ ତୁମମାନଙ୍କୁ କହିବ।
ଇମିନି ବାକ୍ୟ ତ ମିବା ହାଚେ ଏ ବାକ୍ୟ ତେ ଏ ବାକ୍ୟ ରସ୍ତାନେ।
ହାଲେଲୁୟା।
ହାଲେଲୁୟା।
ପ୍ରକାଶିତ ବାକ୍ୟରେ ଛଅଟା ସାତଟା ମୁଦ୍ରା ଥିଲା।
ଓ ପ୍ରକାଶିତ ବାକ୍ୟ ତ ସାତ ଗୋଟା ମୁଦ୍ରା ମଚୁ।
ସେ ସାତଟା ମୁଦ୍ରା ବିଷୟରେ ଆମେ ଧ୍ୟାନ କଲୁ।
ଏ ସାତ ଗୋଟା ମୁଦ୍ରା ବିଷୟ ମାର ପୁଞ୍ଜଲାଡ଼ିତାଇ।
ହାଲେଲୁୟା।
ହାଲେଲୁୟା।
ସେଟା ମାନବ ଜାତି ଆରମ୍ଭରୁ
ମାନସିଟି ଆରମ୍ଭ କାହାନା
ମାନବ ଜାତି ମାନେ ପୃଥିବୀ ଶେଷ ହେବା ପର୍ଯ୍ୟନ୍ତ
ଏ ପୃଥିବୀ ମାଙ୍ଗିନି ପେତଲା
ସେଇ ବିଷୟରେ ସେ ସାତଟା ମୁଦ୍ରା ଆମମାନଙ୍କୁ ସୂଚଉଛି।
ମଣିଷ ଆରମ୍ଭ କାହାନା ପୃଥିବୀ ମାଙ୍ଗିନି ପେତଲା ଏ ଡାମ୍ବେ ଏ ପ୍ରକାଶିତ ସାତଟି ମୁଦ୍ରା ଡାମ୍ବେ ଏବା ରାସ୍କିଆ ହାନେ ବେଶୀ ଜାନେ।
ହାଲେଲୁୟା।
Praise the Lord.
ଏ ପୃଥିବୀରେ ମଣିଷ ଜାତି କେମିତି ସୃଷ୍ଟି ହେଲା?
এই ପୃଥିବୀତା ମାନସି ଏନିକି ଜନ୍ମାତେସି।
ପଶୁ ପକ୍ଷୀ ମାନେ ଆଉ ବୃକ୍ଷଲତା ମାନେ କେମିତି ସୃଷ୍ଟି ହେଲେ?
ପଶୁ ପକ୍ଷୀ ଏନି ଜନ୍ମାତୁ ଅଡ଼େ ଗଛନାଡ଼ି ଏନିକି ଏପାତୁ।
ମଣିଷର ଗତି କଣ?
Mansi ti goti enahi.
ମଣିଷ କେମିତି ଏ ପୃଥିବୀରେ ରହିବ,
Mansi eniki ପୃଥିବୀ ତା ରହିନେସି,
ଆଉ କେମିତି ବଞ୍ଚିବ, ଆଉ କେମିତି ସେ ବିନଷ୍ଟ ହେଇଯିବ,
eniki ନିଡିନେସି, और eniki asi ନଷ୍ଟ ଆନେସି,
ଆଉ ମଣିଷ କେମିତି ରକ୍ଷା ପାଇବ, କଣ କଲେ ରକ୍ଷା ପାଇବ, ସେ ସବୁ ବିଷୟ ସେଠି ଲୁଚି ରହିଛି।
और eniki mansi gelpianesi, ena kiten gelpianesi, Emba sobu ବିଷୟ ଏମ୍ବା ଅଡୁଗନ ଡୟାନେ।
ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ,
Mar mahapuruti saayam tale,
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହରେ
ମହାପ୍ରଭୁ ଯୀଶୁତି tani sayami tale,
ଆମେ ଗୋଟେ ଗୋଟେ କାଢିକରି ଦେଖିବା।
Mara dambe ronda ronda kodana sinikino.
ବାକ୍ୟ ରୂପ ଦର୍ପଣରେ
ବାକ୍ୟ ତିର ଆଦେମି ତଲେ
ଆମେ ମାନେ ତାହା ଦେଖିବାକୁ ପଡିବ।
ଏଦା ମାରସିନି କିନା ମାନେ।
ହାଲେଲୁୟା।
ହାଲେଲୁୟା।
ତେଣୁକରି ମୋର ପ୍ରିୟ ଲୋକମାନେ, ଧ୍ୟାନ ସହିତ ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ।
ଏଦନ୍ ଦେଖିନା ଜୁତି ଲୋକୁ, ମିହିକି ବୁଦ୍ଧି ତଲେ ବାକ୍ୟ ଅଞ୍ଜଳି ବଦାକିଦୁ।
ପ୍ରଭୁ ତୁମମାନଙ୍କୁ ଏ ଶେଷ କାଳ ସମୟରେ ରକ୍ଷା କରିବେ।
ମହାପ୍ରଭୁ ଇ ଶେଷ ସମୟ ତା ମିଙ୍ଗେ ଗଲ୍ପାନିସି।
ଆସନ୍ତୁ, ଆଜ୍ଞା ପଢିଥିବା ବାକ୍ୟ ପୁନର୍ବାର ଆମେ ମାନେ ପଢିବା।
Wadu ore ଆଜ୍ଞା ସଦିତି ବାକ୍ୟ ଅଡ଼ଣ୍ଡେ ମାର ସଦ୍ୱିନ।
ପ୍ରକାଶିତ ବାକ୍ୟ 8 ପର୍ବ ତାର 6 ପଦ 7 ପଦ ମୁଁ ପଢୁଛି।
ପ୍ରକାଶିତ ବାକ୍ୟ 8 ପର୍ବ 6 7 ପଦ ସଦ୍ୱିନସି।
ଆମେ ମାନେ ଶୁଣିବା।
ମାରସିନି କେବେନ।
ସେତେବେଳେ ସପ୍ତ ତୁରୀଧାରୀ ସପ୍ତ ଦୂତ ତୂରୀଧ୍ୱନି କରିବାକୁ ପ୍ରସ୍ତୁତ ହେଲେ। ମୁଁ କହିବି, ତୁମମାନଙ୍କୁ କୁହ, ତୁମେ କୁହ। ସେତେବେଳେ ହଁ, ନାଇଁ, ତାଙ୍କେ କୁହନ୍ତୁ।
ଏଚୁବୁଟା।
ସେତେବେଳେ ସପ୍ତ ତୁରୀଧାରୀ
ଏଚୁବୁଟା 7 ନମ୍ବର ତି ତୁରି ମୋହର ଉକିତେସି।
ହଁ, ସପ୍ତ ଦୂତ
7 ନମ୍ବର ଦୂତ
ତୂରୀଧ୍ୱନି କରିବାକୁ ପ୍ରସ୍ତୁତ ହେଲେ।
ଓ ମୋହର ଉକେଲ ଦେଖସି ରେଡି ଆତେସି।
ପ୍ରଥମ ଦୂତ ତୂରୀଧ୍ୱନି କରନ୍ତେ,
ଫାଷ୍ଟ ଦୂତ ମୋହର ଉକିତେସି,
ରକ୍ତ ମିଶ୍ରିତ ଶିଳା, ରକ୍ତ ମିଶ୍ରିତ ଶିଳା।
ଓ ନତର ଲେନ୍ତି ଟିଡି।
ହଁ, ରକ୍ତରେ ମିଶ୍ରିତ ହେଇକରି ପଡୁଛି ସେଟା।
ଏଦି ନତର ତଲ କାହାନା ଟିଡି ରିହିନେ।
ହାଲେଲୁୟା।
ହାଲେଲୁୟା।
ପ୍ରଥମ ଦୂତ ମାନେ ସାତଟା ଦୂତ ମଧ୍ୟରୁ ପ୍ରଥମ ଦୂତ ତୂରୀଧ୍ୱନି କରିବା ସମୟରେ,
ଓ ସାତ ଜଣ ଦୂତ ମାଦିଟି ଫାଷ୍ଟ 1 ନମ୍ବର ଦୂତ ମୋହର ଉକାଲେ ଏଲେ ରିତେ।
ରକ୍ତ ମିଶ୍ରିତ ଶିଳା ଅଗ୍ନି ଉପସ୍ଥିତ ହୋଇ ପୃଥିବୀ ଉପରେ ନିକ୍ଷେପ ହେଲା।
ଏସି ଏଚୁବୁଟା ତୁରିଧ୍ୱନି ମୋହର ଉକିତେସି ଏମ୍ବାଟିଏ ନତର ତଲେ କାଲହାନା
ଅଗ୍ନି ସହିତ, ଅଗ୍ନି ସହିତ।
ଓଡେ ହିଚୁ କାଲହାନା ପୃଥିବୀ ତେ ରିତେ।
ହାଲେଲୁୟା।
Praise the Lord.
ଦେଖ, ତୁମମାନଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରିବି। ହଁ, ଏଇଟା ସାଧାରଣ ଭାବରେ କହିଲେ ତୁମମାନେ ବୁଝିପାରିବ ନାହିଁ।
ଗାମି ସାଧାରଣ ତଲେ ବେସ୍ତତେ।
ତାକୁ କଣ କହିବେ ଆଜ୍ଞା? ଶିଳାକୁ କଣ କହିବେ? ଟିଡି।
ଟିଡି।
ଟିଡି। ଏ ଟିଡି କହନ୍ତି ବୋଲେ ରକ୍ତରେ ମିଶ୍ରିତ ହେଇଛି।
ଏ ଟିଡି ନତର ତଲେ କାଲହାନେ।
ଆର୍ ଅଗ୍ନିରେ, ଅଗ୍ନି ସହିତ ଉପସ୍ଥିତ ହେଲା।
ଅଡେ ହିଚୁ ତଲେ ପୃଥିବୀ ତେ ରିଆବାତେ।
ହାଲେଲୁୟା।
ହାଲେଲୁୟା।
ଏଟା କଣ ପାଇଁ ଉପସ୍ଥିତ ହେଉଛି ଜାଣିଛ କି?
ଇଦି ଏନାଦାକି ପୃଥିବୀ ତେ ରିଆବାତେ ତୁଞ୍ଜା ଜରି।
ପୃଥିବୀରେ ଥିବା ବୃକ୍ଷ ସମୂହକୁ ନଷ୍ଟ କରିବା ପାଇଁ।
ଇ ପୃଥିବୀ ତା ମାନି ଗଛ ନାଡ଼ି ମାର୍କା ଡାମ୍ବେ ନଷ୍ଟ କେଲ ତାକେ।
ସେଟା ଆକାଶରୁ ପଡ଼ିଲା।
ଏଦି ଲଗ୍ଗ ପୁରୁଟି ରିତେ।
କଣ କରିବାରୁ? ପ୍ରଥମ ଦୂତ ତୂରୀ ଧ୍ୱନି କରିବାରୁ।
ଏବେ ଏନା କେଲେ ରିତେ ଫାଷ୍ଟ 1 ନମ୍ବର ତି ଦୂତ ମୋହରି ଉକାଲେ ରିତେ।
ହାଲେଲୁୟା।
ହାଲେଲୁୟା।
କଣ ହେଲା?
ଏନାତେ।
ଆକାଶରୁ ସେ ଶିଳା ରକ୍ତ ମିଶ୍ରିତ ହୋଇ ଅଗ୍ନି ସହିତ ତଳକୁ ପଡ଼ିଲା।
ଲଗ ପୁରୁଟି ରୋ ଟିଡି ନତରି ଆହାନା ଓଡ଼େ ହିଚୁ ତଲେ କାଲହାନା ତାଲେ ପୁରୁତେ।
ପୃଥିବୀ ଉପରେ ପଡ଼ିଲା।
ପୃଥିବୀ ତେ ରିତେ।
ହାଲେଲୁୟା।
ହାଲେଲୁୟା।
ସତରେ ମାନେ ରିଏଲି ଏଟା ଘଟିବ।
ଇଦି ରିଏଲ ଘଟବା ହାନାଇ।
ଏଟା କୌଣସି ଏକ୍ଜାମ୍ପଲ ନାହିଁ ଏଟା।
ଇଦିର ନା ପୁଷ୍ପ ନାଏ।
ବୁଝିପାରିଲ କି?
ହାଲେଲୁୟା।
ସତରେ ପଡ଼ିବ, ଶିଳାରେ ଶିଳା ପଡ଼ିବ ଆଉ ସେଟା ଅଗ୍ନିରେ ମିଶ୍ରିତ ହୋଇ ରକ୍ତ ପରି ଆସିକରି ଆଉ ପୃଥିବୀ ଉପରେ ପଡ଼ିବ।
ଇଦି ସତ୍ୟ ଘଟବାନେ ମିନିଗାଟି ଟିଡି ଏ ଟିଡି ତଲେ ନତର ଆହାନା ଓଡ଼େ ହିଚୁ ତଲେ କାଲହାନା ପୃଥିବୀ ତେ ରିନେ।
ଏଇ ବିଷୟ ଯୋହନ ଦେଖୁଛନ୍ତି।
ଇ ବିଷୟ ଯୋହନ ସିନିକି ହିନେସି।
ସେଥିରେ ପୃଥିବୀ ଓ ବୃକ୍ଷ ସମୂହ ତୃତୀୟାଂଶ ପୁଣି ସମସ୍ତ ହରିତବର୍ଣ୍ଣ ତୃଣ ଦଗ୍ଧ ହେଇଗଲା। ହାଲେଲୁୟା, ହାଲେଲୁୟା। ସେତେବେଳେ
ଏଚୁବୁଟା
ଏ ପୃଥିବୀରେ ଥିବା ଗଛ ଯାକ ସବୁ,
ଇ ପୃଥିବୀ ତା ମାନି ଏଚର ଗଛା କାଜା କାଜା ମାର୍କା।
ବଡ ବଡ ଗଛ ଯାକ ସବୁ, ବୃକ୍ଷ ସମୂହ ବୋଲି ଲେଖା ହେଇଛି। ବୃକ୍ଷ ବୋଲେ ଗଛ ଗୁଡାକ।
ବୃକ୍ଷ ଅଛି ହାରା କାଜା କାଜା ମାର୍କା।
ହାଲେଲୁୟା।
ହାଲେଲୁୟା।
ତୃତୀୟାଂଶ ବୋଲି କହିଲେ 100 ଭାଗରୁ 30 ଭାଗ ନଷ୍ଟ ହେଇଯିବ।
ତୃତୀୟ ଅଂଶ ଇଚେଙ୍କେ 100 ଭାଗଟେ 30 ba kore 10 baga dame nosto astune.
ଆଉ ହରିତ ବର୍ଣ୍ଣ ତୃଣ ବୋଲେ ଏ ଯୋଉ ଆମେ ଶାଗ ଯାକ ଖାଉଛୁ, ଧାନ ଖାଉଛୁ, ମାଣ୍ଡିଆ ଖାଉଛୁ, ଏ ସବୁ ହରିତ ବର୍ଣ୍ଣ ତୃଣ ଯାକ ବୋଲେ ସାନ ସାନ ଗଛ ଯାକ, ଲଗେଇବା ଗଛ ଯାକ ସବୁ କଣ ହବ? ସେ ଶିଳା ପଡ଼ିବାରୁ ସବୁ ପୋଡ଼ିଯିବ, ନଷ୍ଟ ହେଇଯିବ।
O imini gatti maru uhani kuli ki gochanadi mahapala ilati jete ki maru uhani arna bastari echuputa tidi notre ahana ore e hichutala kahana ପୃଥିବୀ ରୀତି ସାରି ଡାମ୍ବେ ଦି ନଷ୍ଟ ଆସ୍ତୁନେ।
ହାଲେଲୁୟା। ବାକ୍ୟ ଶୁଣିବା ଲୋକ କୁହ ହାଲେଲୁୟା। ସହିବ ନାହିଁ, ହଁ, ଧ୍ୟାନ ସହିତ ଶୁଣନ୍ତୁ। ମୁଁ ବେଶୀ ନାହିଁ, ଗୋଟେ ଅଧଘଣ୍ଟା ଏକା କହିବି, ଜାଗତ ଶୁଣିବେ, ତାପରେ ଆମେ ଶେଷ କରିବା। Praise the Lord. ହେଲେ ଏଇଟା କେମିତି ହେଲା ଆମେ ଦେଖିବା।
Idi eni ate mar sunikino.
ଯେତିକି ଚାଷୀମାନେ ଚାଷ ଲଗେଇଥିବେ,
Echaka kama kinari kama ki haman bineri.
Forest guard ମାନେ ଡଙ୍ଗର ମାନଙ୍କର ଗଛ ଲଗେଇଥିବେ।
O foresti ha horkata marko haman bineri.
ଏବେ ଗୋଟେ ବଡ ପବନ, ବଡ ବର୍ଷା ହେଲେ ଏକା କେତେଟା ଗଛ, କେତେଟା ମାନେ କଣ କଣ ନଷ୍ଟ ହେଇଯାଉଛି, ନାଇଁ କି?
O ne recha kaja gali kiba kaja pirute jota marka mega hajini diba hajini nosto hajini.
Hallelujah.
Hallelujah.
ଏଇ ଯୋଉ ଘଟଣା ଘଟିବ,
ଇଲାତିର ଘଟଣା ଘଟବାନେ ଯେ
ପୃଥିବୀ ସାରା ଘଟିବ। ହାଲେଲୁୟା।
ପୃଥିବୀ ସାରା ଘଟବାନେ।
ଏବେ ଆମେ ଖବର କାଗଜରେ କୋଉଠି କୋଉଠି ଦେଖୁ, ଟିଭିରେ ଦେଖୁଛୁ।
ମାର ଟିଭି ତେ ମାର ସୁନିକି ହି ନାହିଁ।
ଆମେରିକାରେ ବଣ ଜଳିଗଲା।
O America ତା ଜାଡ଼ା ବେହାଚେ ଡ଼ିହାଚେ।
ଏ ମାନେ କଣ ଅଷ୍ଟ୍ରେଲିଆରେ କଣ ମାନେ ଚାଷ ସବୁ ନଷ୍ଟ ହେଇଗଲା।
ଅଷ୍ଟ୍ରେଲିଆ ତା ଲାଗି କାମା କେ ହାସେ ଯେତେ କାମା ଡାମେ ନଷ୍ଟ
ଏ ଦେଶରେ ସେ ଦେଶରେ ନଷ୍ଟ ହେଇଗଲା, ଏମିତି ଯୁଦ୍ଧ ହେଲାରୁ ଏମିତି ହେଲା, ସେମିତି ହେଲା ବୋଲି ଆମେ ଶୁଣୁଛୁ।
ଏଇ ଦେଶ ତା ଇଲାତେ ଏ ଦେଶ ତା ଇଲାତେ ଏଞ୍ଜି ମାର ଟିଭି ତଲେ ମାର ମିଶେ ଲାଡ଼ି ନା ପୁଞ୍ଜେ ଲାଡ଼ି ନାଇଁ।
ରୁଷିଆ ୟୁକ୍ରେନ ଯୁଦ୍ଧ ହଉଛି, ସେତେବେଳେ ମାନେ ସେ ଯୁଦ୍ଧ ହେବା ଜାଗାରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହଉଛି, ଏଇ ଯୁଦ୍ଧ ହେବା ଜାଗାରେ ଚାଷବାସ କିଛି ହେବ ନାହିଁ।
ଇଣ୍ଡିଆ ରୁଷିଆ और ଇଲାକି
ହଁ, ରୁଷିଆ ୟୁକ୍ରେନ ବୋଲି ଗୋଟେ ଦେଶ ଅଛି।
ରୁଷିଆ और ୟୁକ୍ରେନ ଦେଶ ମାନେ ହାଦଲତି ଦେଶ ଯୁଦ୍ଧ ଆଇନା ଚାଷ ବାସ କିତି ଏକା ଏ।
ହାଲେଲୁୟା।
ହାଲେଲୁୟା।
ତାପରେ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉଛି।
और ଇଣ୍ଡିଆ और ପାକିସ୍ତାନ ଯୁଦ୍ଧ ଆହିନେ।
ସେ ପାଖ ପାଖରେ ଲୋକମାନେ ବହୁତ କଷ୍ଟ ରହୁଛନ୍ତି, କେତେବେଳେ କିଏ ମରିଯିବ ଜଣା ନାହିଁ।
ଓଇଲାକି ଏ ବାଣ୍ଡର ତା ଆବାର ଡେଗେ ଡେଗେ ମଞ୍ଜାନାରି କାପ କାଚାନାରି ଏଚୁପୁଟା ଏମନି ଗଟାଇ ହାନି ଏ।
ସେ ଏକ ସେ ଡିଷ୍ଟର୍ବ ହଉଛି କହୁଛୁ ନା, ସେତେବେଳେ କଣ ହଉଛି ବୋଲି କହିଲେ,
ଏଚୁପୁଟା ଏନା ହିନେ ଚେ।
ମଣିଷକୁ ମଣିଷ ମାରିକିରି ମରି ଯାଉଛନ୍ତି ସେମାନେ।
ଆରେ ମଣିଷ ଦେଖ ମଣିଷ ଏବେ ହାଜିନେରି।
ଏଇଟା ନୁହେଁ, ଏଇଟା ମଣିଷ ମାରବାଟା ନୁହେଁ ଏଟା।
ଇତ ମଣିଷି ମଣିଷି ଏବିଆ ନା ଏ।
ସପ୍ତମ ଦୂତ ତୂରୀଧ୍ୱନି କରିବା ସମୟରେ ଆକାଶରୁ ଏଇ ଶିଳା ପଡିବ।
O imini gati first 1 number ତି ଦୂତ ଚୁପୁଟା ମୋହର ଉକିନେସି ଏଚୁପୁଟ ଦେଖି ଲଗପୁରୁଟି ର ମାନେ ଟିଡି ରିଆୱାନେ।
ଗୋଟେ ଦେଶ ନୁହେଁ, ଗୋଟେ ଜାତି ନୁହେଁ, ଗୋଟେ ଅଞ୍ଚଳ ନୁହେଁ, ପୃଥିବୀ ଉପରେ ପଡିବାରୁ ସାରା ପୃଥିବୀରେ ଯେତିକି ଗଛ ଲତା ଅଛି, ଯେତିକି ଚାଷବାସ ଅଛି, ସବୁ ମାନେ କ୍ଷତିଗ୍ରସ୍ତ ହେଇଯିବ ସେତେବେଳେ।
O ଏଚୁପୁଟା ଏଦି ପୃଥିବୀତେ ରୀତି ସରିକିବାର ନାଇଆ ଏକିର ଜିଲ୍ଲା ଏର ଡିଷ୍ଟ୍ରିକ୍ଟ ସାରା ପୃଥିବୀ ତି ମାନି ଏଚ ଗଛ ନାଡ଼ି ମାର୍କା ଡାମେ ନଷ୍ଟ ଆସ୍ତୁନୁ।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ଲୋକମାନେ କାକୁତିରେ ମାନେ ଛଟପଟ ହେଇଯିବେ।
ଓ ଏଚୁପୁଟା ନର ଡାମେ ଜଣା ହରେକ କାକୁର୍ତି ଦୁଃଖ ତଲା ବହୁତ ଛଟପଟ ଆହିମନ ବି।
ଏ ପ୍ରଥମ ତୁରୀ ବିଷୟରେ ଅନେକ ବିଷୟ ଅଛି, ମୁଁ ସର୍ଟ କଟରେ ତୁମମାନଙ୍କୁ ଜଣେଇଲି।
ଏ ଫାଷ୍ଟ ପ୍ରଥମ 1 ନମ୍ବର ଦୂତ ତୁରୁ ଉକିତତେ ଉକିନାଇ ବହୁତ ବିଷୟ ମଞ୍ଜାନେ ତାନି ସର୍ଟ କରତଲେ ମିଗେ ବସ୍ତତେ।
ଏ ତୁରୀ ବାଜିବା କାର୍ଯ୍ୟକ୍ରମ ସ୍ୱର୍ଗରେ ହେଉଛି।
ଇ ମୋହରି ଉକିନି କାମା ଲଗପୁରା ହିନେ।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ପୃଥିବୀର ଲୋକମାନେ କଣ ଘଟୁଛି କି ବୋଲି ଜାଣିପାରିବେ ନାହିଁ।
ଅଡ଼େ ପୃଥିବୀ ଲୋକୁ ଏନାଇ ଗୋଟବା ହିନେ ଜିନ ପୁଞ୍ଜେ ଲାଡାଉ।
ଆମେ ମାନେ ଜାଣିପାରିବୁ।
ମାରେ ପୁଞ୍ଜେ ଲାଡ଼ି ନା।
ହାଲେଲୁୟା।
ହାଲେଲୁୟା।
କି ପାଇଁ ବୋଲେ ପବିତ୍ର ଆତ୍ମା ଆମମାନଙ୍କୁ ଜଣେଇଦେବେ।
ଆନ୍ଦେଗି ଚେନ୍ ପବିତ୍ର ଆତ୍ମା ମଙ୍ଗ ବେସ୍ତାନେ।
ଶୁଣ ମୋର ପ୍ରିୟ ଲୋକମାନେ, ତୁମେମାନେ ଉଠାଯିବା ଦଳରେ ରହିବାର ଅଛି।
ମିବୁ ନିଙ୍ଗା ହାନି ର ଦଳତା ମଞ୍ଜଲେ।
ଏ ପୃଥିବୀରେ ରହିକି କଷ୍ଟ ସହିବା ଦଳରେ ରହିବାର ନାହିଁ।
ଇ ପୃଥିବୀତା ମଞ୍ଜନା କଷ୍ଟ ପ୍ରାଣୀ ର ଦଳତ ମାନା।
ଉଠାଯିବା ଦଳ କୋଉ ଦଳ ବୋଲି କହିଲେ ପ୍ରଥମ ପୁନରୁତ୍ଥାନରୁ ଉଠିବା ଲୋକମାନେ ଆମେମାନେ ସମସ୍ତେ।
ଓ ନିଙ୍ଗା ହାନି ଦଳ ଇମିନି ଗଟା ଇଚେ ଫାଷ୍ଟ 1 ନମ୍ବର ତ ନିଙ୍ଗା ହାନି ଦଳ ଆନା ଆହିଲ ବେଲେ।
ଆମେ ଗତ ସପ୍ତାହରେ ଦେଖିଲୁ।
ମାର ହାଚୁ ଆର୍ତା ସୁନିକିତାଇ।
ନା, ବିଗତ ସପ୍ତାହରେ।
ଆରି ବାର ନ ସୁନିକିତାଇ।
ଅଗଣ୍ୟ ଏକ ମହାଜନତା।
ହରେକ ଲକ୍ଷକେ ଲାଡ଼ା ଗଟିର ମାନ୍ଦା।
ସେଟା ମର୍ମ ଦର୍ଶନ ଯୋଉଟା କି ମାନେ ଯୋହନ ଦେଖୁଥିଲେ, ମାନେ ବ୍ରେକ୍ ସମୟରେ 1,44,000 ଲୋକ ଆଉ ଅଗଣ୍ୟ ମହାଜନତା ଦଳରେ ଆମେ ରହିବାକୁ ପଡିବ।
O John echubuta ଦର୍ଶନ ସୁନିକି ସେ 1,84,000 ଲୋକ ଓଡ଼େ ଏ ଲୋକୁ ପିସନା ଓଡ଼େ ଲେକ୍କା କିଲା ଆଡ଼ା ର ମାନ୍ଦା ଲୋକୁ ମେଟା।
ଅଗଣ୍ୟ। ସେଇ ଦଳର ଲୋକମାନେ ଆମେ ମାନେ।
ଏ ଦଳତି ଲୋକୁ ତାହି ମାର।
ଏ ପ୍ରଥମ ତୁରୀ ଶବ୍ଦ ଆମେ ଶୁଣିବୁ, ଦ୍ୱିତୀୟ ତୁରୀ ଶବ୍ଦ ଶୁଣିବୁ। ହଁ, କୁହ।
ଇ ପାଷ୍ଟ ଉକିନି ର ଶାଢୀ ମାରବେ ନାହିଁ। ରି ନମ୍ବର ଉକିନି ମୋହର ଶାଢୀ ବି ମାରବେ ନାହିଁ।
ସାତଟା ତୁରୀ ଶବ୍ଦ ବି ଆମେ ଶୁଣିବୁ।
7 ନମ୍ବର ମୋହରିତି ଶାଢୀ ଏକାବେ ନାହିଁ।
ହାଲେଲୁୟା। ମା ମାନେ ଶୁଣନ୍ତୁ, ଏଇଟା କାହାକୁ କୁହାଯାଉଛି ଜାଣିଛ କି?
ଇଟା ଆମ୍ବାର କେ ବେସ୍ପିଆ ନାଇଛେ।
ଇସ୍ରାଏଲ ଲୋକମାନଙ୍କୁ କୁହାଯାଉଛି।
ଇସ୍ରାଏଲ ମହାପୁରୁ ଲୋକ କି ବେସ୍ପିଆ ହିନେ।
ମୁଁ ତୁମକୁ ଛୋଟ ବାକ୍ୟ ଦେଖେଇବି।
ମିଙ୍ଗେ ଇଚାଇର ବାକ୍ୟ ବେସ୍ତା।
ଏ ତୁରୀ ଶବ୍ଦ କଣ ପାଇଁ କରାଯାଏ?
ଇ ମୋହରି ଏନାକଲି ଉକିବାନେ।
ତୁମମାନେ କୁହ, ତୁରୀ କେତେବେଳେ ବଜାଯିବ କୁହ।
ମୋହରି ଏଚବୁଟା ଉକିବାନେ ଭେଦୁ ବେଞ୍ଜିଆନେ ସେ।
ତୁରୀ କେତେବେଳେ ଫୁଙ୍କିବେ?
ମୋହରି ଏଚବୁଟା ଉକିନେରି?
ବିବାହ ହେଲେ ତୁରୀ ଫୁଙ୍କିବେ।
ବିହା ଇନଟି ମୋହରି ଉକିନେରି।
ସତ ମିଛ? ଏମଏଲଏ, ଏମପି ମାନେ ଆସିଲେ, ରାଜନେତା ମାନେ ଆସିଲେ ତୁରୀ ଫୁଙ୍କିକିରି ବାଜା ମାରିକିରି ଡାକିବେ।
ଓ ଏମଏଲଏ ଏଚୁପୁଟା ବାନେରି, ରାଜନେତା ଏଚୁପୁଟା ବାତେ ମୋହରି ଉକାନା ବାଜା ବେଚି ହାଟନେରି।
ତାପରେ?
ଓଡେ ମଟେ।
ଜାଣିବା ଲୋକ କୁହନ୍ତୁ, ତାପରେ?
ଓଡେ ମଟେ।
ଯୁଦ୍ଧ ହେଲା ବେଳେ ତୁରୀ ଫୁଙ୍କିବେ।
ଓଡେ ପୁରା ଯୁଦ୍ଧ ଆହିନଟି ଆରମ୍ଭ ଆହିନଟି ମୋହର ଉକିନେରି।
ବିଜୟ ଲାଭ କରିବା ବେଳେ ତୁରୀ ଫୁଙ୍କିବେ।
ଏବାରି ଏମଟି ଜିତୁଆତି ପାଇଁ ଓଡେ ମୋହର ଉକିନେରି।
ଇସ୍ରାଏଲ ଲୋକମାନେ କେତେବେଳେ ତୁରୀ ଫୁଙ୍କା ଯାଉଥିଲେ ଇସ୍ରାଏଲ ଲୋକମାନଙ୍କ ପାଇଁ ବୋଲି କହିଲେ?
ଓ ଇସ୍ରାଏଲ ଲୋକ ତ କିଏ ଚୁକୁଟା ମୋହର ଉକିବା ହିଁ ନେଇଛେ।
ଆମେ ଯଦି ଦେଖିବା ଗଣନା ପୁସ୍ତକ 10 ପର୍ବ।
ମାର ଯଦି ସିନିକି ନ ଗଣନା ପୁସ୍ତକ 10 ପଦ।
ସେଠି 1, 2, 3, 4 ପଦ ମୁଁ ପଢୁଛି, ଦେଖ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଗଣନା ପୁସ୍ତକ 10 ପର୍ବ 1ରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦେଖ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ରୂପାର ଦୁଇ ତୁରୀ ନିର୍ମାଣ କର। ତୁମ୍ଭେ ଇଟା କର୍ମରେ ତାହା ନିର୍ମାଣ କରିବ। ଆଉ ତୁମ୍ଭେ ମଣ୍ଡଳୀକୁ ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କରିବ। ପୁଣି ସେମାନେ ସେଇ ଦୁଇ ତୁରୀ ବଜାନ୍ତେ ସମସ୍ତ ମଣ୍ଡଳୀ ସମାଗମ ତମ୍ବୁ ଦ୍ୱାରରେ ତୁମ୍ଭ ନିକଟରେ ଏକତ୍ରିତ ହେବେ। ଆଉ ଯେବେ ସେମାନେ ଏକ ତୁରୀ ବଜେଇବେ, ତେବେ ଅଧିପତିମାନେ, ଅର୍ଥାତ୍ ଇସ୍ରାଏଲର ସହସ୍ରପତିମାନେ ତୁମ୍ଭ ନିକଟରେ ଏକତ୍ରିତ ହେବେ। ପୁଣି ତୁମେମାନେ ରଣତୁରୀ ବଜାନ୍ତେ ପୂର୍ବ ଦିଗସ୍ଥିତ ଛାଉଣିର ଲୋକମାନେ ଯାତ୍ରା କରିବେ। ହାଲେଲୁୟା, ହାଲେଲୁୟା। ଏ ବିଷୟ ତୁମମାନଙ୍କୁ କଣ ପାଇଁ କହୁଛି ବୋଲି କହିଲେ,
ଏଇ ବିଷୟ ମିଙ୍ଗେ ଏନାକଲେ ସ୍ପିଆ ହିନେ।
ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଦୁଇ ପ୍ରକାର ତୁରୀ ଧ୍ୱନି ବିଷୟରେ କହୁଛନ୍ତି।
ଇସ୍ରାଏଲ ଲୋକ ମହାପୁରୁ ରି ପ୍ରକାର ମୋହରି ବିଷୟରେ ସିନେସେ।
ରଣ ତୁରୀ ବୋଲି ଗୋଟେ ତୁରୀ ଅଛି।
ରଣ ଇନି ର ମୋହରି ମାନେ।
ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ପ୍ରଥମ ତୁରୀ ଧ୍ୱନି ଗୋଟେ ଅଛି।
ଅଡେ ରଣ୍ଡି ଅଡ ପାଷ୍ଟୁତି ର ତୁରି ମାନେ।
ହାଲେଲୁୟା। ଦୁଇ ତୁରୀ ବଜାନ୍ତେ ସମସ୍ତ ମଣ୍ଡଳୀ, ଦୁଇଟା ତୁରୀ ବାଜିବ, ମଣ୍ଡଳୀ ସବୁ ଚର୍ଚ୍ଚ ଆଗରେ ଛିଡା ହେବେ। ପୁଣି ଚର୍ଚ୍ଚ, ସମାଗମ ତମ୍ବୁ ବୋଲି କହିଲେ ଚର୍ଚ୍ଚ। ହଁ।
ଏ ସମାଗମ ତମ୍ବୁ ଇଚାର ଚର୍ଚ୍ଚ।
ଚର୍ଚ୍ଚ ଆଗରେ ଇସ୍ରାଏଲ ଲୋକ ସବୁ, ଆମେ ଯେମିତି ଏଠି ବସିଛୁ ନାଇଁ କି, ସେମିତି ଇସ୍ରାଏଲ ସବୁ ସେ ସମାଗମ ତମ୍ବୁ ଆଗରେ ଠିଆ ହଉଥିଲେ ପୁଣି।
ଇସ୍ରାଏଲ ଲୋକ ଚୁବୁଟା ମୋହରି ରି ମୋହରି ଉକିତେ ନେ ମାରେ ନିକି ଚର୍ଚ୍ଚ ତକ ଗାନେ ଏଲାକେ ଡାମେ ଜଣ ବାହାନା ରୁଣ୍ଡା ହିନ।
ହଁ, ସେମାନେ ଏକ ତୁରୀ ବଜାଇଲା, ଗୋଟେ ତୁରୀ ବଜାଇବା ସମୟରେ
ର ମୋହରି ଉକାଲି ଏ
ଅଧିପତି ମାନେ, ସହସ୍ର ସେନାପତି ମାନେ ବାହାରିବେ।
और ର ମୋହରି ଏଚୁବୁଟା ଉକିତେ ହେଁ ଏଚୁବୁଟା କାଜା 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 ନେତା ଅଡେ ଅଧିକାର ଗଟି ମନସି ଏବାର ଡାମେ ଜଣା ରେଡି ଆବାନ।
ଅଧିପତି ମାନେ। କାଜା କାଜା ଲୋକ। ସେମାନେ ଆଗରେ ଚାଲିବେ।
ଏବାର ନୋକି ତାକିନେରି।
ହାଲେଲୁୟା।
ହାଲେଲୁୟା।
ତାପରେ ରଣତୁରୀ ବୋଲି ଗୋଟେ ତୁରୀ ଅଛି।
ଅଡ ରଣ୍ଡି ରଣ ଇନାଇ ରଣ୍ଡି ମାନେ ର ମୋହରି ମାନେ।
ରଣ ବୋଲି କହିଲେ ବଡ ଭୟଙ୍କର ଶବ୍ଦରେ ଆସିବ ସେଟା।
ରଣ ଇଞ୍ଜି ଇନାଇ ଦେ ହାରେ କାଜ ସାନ୍ଦୁ ଆନେ।
ଯୁଦ୍ଧ କରିବାକୁ ବାହାରିବାକୁ ସବୁ ସେଟା।
ଏଦିର ଯୁଦ୍ଧ କେଲତକି ହଚିନଟି ଉକିଲ ନେତି ର ତୁରି।
ଶୁଣ ଶୁଣ, ମୋର ପ୍ରିୟ ଲୋକମାନେ ଶୁଣ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମୁଁ ତୁମକୁ ମାନେ ଖାମଖିଆଲ ତ କହୁନି ଏ କଥା।
ମିଙ୍ଗେ
ଯୁଦ୍ଧ ପାଇଁ ବାହାରିବାର ଅଛି ତୁମେ ମାନେ। ହାଲେଲୁୟା।
ମିଙ୍ଗିର ଯୁଦ୍ଧ ତକେ ହନାଇ ମାନେ।
ଶୈତାନ ସହିତ ଆମେ ଯୁଦ୍ଧ କରିବାର ଅଛି।
ଶୈତାନ ତଲେ ମାର ଯୁଦ୍ଧ କିନାଇ ମାନେ।
664 ନମ୍ବର ସହିତ ଆମେ ଯୁଦ୍ଧ କରିବାର ଅଛି।
664 ନମ୍ବର ତଲେ ମାର ଯୁଦ୍ଧ କିନାଇ ମାନେ।
ସେ ଧଳା ଘୋଡ଼ାରେ ଆସିଛି, ପୃଥିବୀରେ ଅଛି ସେ।
ଏଦି ବେଲା ଗୋଡ଼ତା ବାହାନେ ପୃଥିବୀତା ମାନେ।
ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭଣ୍ଡେଇବାକୁ ଆସିଛି ସେ।
ଏଦି ଖ୍ରୀଷ୍ଟିଆନ ଲୋକ ନାଡ଼ିକେଲ ବାହାନେ।
ଇସ୍ରାଏଲ ଲୋକମାନଙ୍କୁ ନଷ୍ଟ କରିବାକୁ ଆସିଛି ସେ, ମାନେ ଭଣ୍ଡ ଭାବବାଦୀ, ଭଣ୍ଡ ମାନେ ଶୈତାନ।
ଓ ଇସ୍ରାଏଲ ଲୋକ ନାଡ଼ିକେଲ ଦକେ ବାହାନେ ଏ ବେଲା ଗୋଡ଼ତା ଏଇ ଶୈତାନ।
ହଁ, ସେ ଆସିକିରି ତୁମକୁ ନଷ୍ଟ କରିବାକୁ ସେ ପ୍ଲାନ୍ କରୁଛି ଏବେ ମଧ୍ୟ।
ଏଦି ବାହାନା ନେ ଏମାଙ୍ଗ ନଷ୍ଟ କିଏଲ ଦକେ ଏଦିର ପ୍ଲାନ କେ ହିନେ ନେ।
ତୁରୀ ବାଜୁଛି।
ତଲା ମୋହରି ରିହିନେ।
ତୁରୀ କଣ ପାଇଁ ବାଜୁଛି ବୋଲେ?
ଇ ମୋହରି ଆନ୍ତେ ରିହିନେ ଚେ।
ଆମେ ମାନେ ପ୍ରସ୍ତୁତ ହେବାର ଅଛି ବୋଲି।
ମାର ପ୍ରସ୍ତୁତ ରେଡି ହାନା ମାନେ।
ଏଠି ଅଧିପତି ମାନଙ୍କୁ କୁହାଯାଇଛି।
ଇବା ହାରେକା କାଜା କାଜା ନେତା କେ ଏସ୍ପିଆ ହିନେ।
ସେନା ସହସ୍ରପତି ମାନଙ୍କୁ କୁହା, ମାନେ ହଜାର ହଜାର ଲୋକମାନଙ୍କୁ, ମାନେ ଲିଡରକୁ କୁହାଯାଉଛି।
ହାରେକ ହଜାର ହଜାର କାଜା କାଜା ମାର୍ସିଂ କି ଏସ୍ପିଆ ହିନେ।
ତାର ଅର୍ଥ କଣ ବୋଲେ?
ଏ ଅର୍ଥ ଏନା ଇଚେ।
ଶୁଣ ଶୁଣ, ପାଷ୍ଟର ମାନେ ଆମକୁ କୁହାଯାଉଛି, ତୁମକୁ କୁହାଯାଉଛି।
ଏ ଅର୍ଥ ଏନା ଇଚେ और ପାଷ୍ଟର କି ଏସ୍ପିଆ ହିନେ, ମିଙ୍ଗା ଏକା ଏସ୍ପିଆ ହିନେ।
ପାଷ୍ଟର ମାନେ ଜାଗ୍ରତ ହେଇଯାଅ।
ପାଷ୍ଟର ମିନ୍ଦୁ ଜାଗ୍ରତ ଆଦୁ।
ପ୍ରାଚୀନ ମାନେ ଜାଗ୍ରତ ହେଇଯାଅ।
ଏ ପାଚନିକା ମିନ୍ଦୁ ଜାଗ୍ରତ ଆଦୁ।
ମଣ୍ଡଳୀ ଚଳାଉଥିବା ଯୁବା ଯୁବତୀ ମାନେ ଜାଗ୍ରତ ହେଇଯାଅ।
ଓ ମଣ୍ଡଳୀ ତାକି କି ହିନି ଅଡ଼ା ଦେଙ୍ଗଣା ଦମଜଣ ଜାଗ୍ରତ ଆଦୁ।
ବିଶ୍ୱାସୀ ମାନେ ଜାଗ୍ରତ ହେଇଯାଅ।
ଓ ନାମୁ ଗଟତ୍ର ଜାଗ୍ରତ ଆଦୁ।
କଣ ପାଇଁ ଜାଗ୍ରତ ହେବାର ଅଛି?
ଏନ୍ତା କି ଜାଗ୍ରତ ଆନା ମାନେ?
ଯୁଦ୍ଧ ଅଛି।
ନକି ଯୁଦ୍ଧ ମାନେ।
କଣ ଅଛି?
ଏନେ ମାନେ?
ଯୁଦ୍ଧ ଅଛି।
ନକି ଯୁଦ୍ଧ ମାନେ।
ତୁମକୁ ଗୋଟେ ସିଗ୍ନାଲ ପ୍ରଭୁ ଦଉଛନ୍ତି।
ମିଙ୍ଗେର ସିଗ୍ନାଲ ମିଙ୍ଗେ ଅଣପିକି ହିନି।
ଯୀଶୁଙ୍କର 12ଟି ଶିଷ୍ୟମାନେ
ଯୀଶୁତି 12 ଜଣ ଶିଶୁ
ଯୀଶୁଙ୍କ ପାଖକୁ ଆସିଲେ।
ଯୀଶୁ ଡେଗେ ବାତରେ।
ଆସି କହିଲେ,
ବାହନ ବେସ୍ତରେ।
ହେ ପ୍ରଭୁ, ଆଜ୍ଞା, ଆପଣଙ୍କର ଆଗମନ କେବେ ହେବ?
ହେ ମହାପୁରୁ, ଆଜ୍ଞା, ନିନୁ ୱାନି ଦିନ ଏଚୁପୁଟା ଆନେ।
ଆଗମନ ହେବାର କଣ? ଆଗମନ ବିଷୟ କଣ?
ୱାନି ବିଷୟ ନା ବେଶୀ ଆନ୍ଦରି।
ଏବେ ତ ପ୍ରଭୁ ଅଛନ୍ତି ନା?
ନେ ତ ମହାପୁରୁ ମାନେସି।
ସେତେବେଳେ ପ୍ରଭୁ ତାଙ୍କ ସହିତ ଅଛନ୍ତି ନା?
ଏଚୁପୁଟା ଶିଶୁ ତାଲେ ମହାପୁରୁ ମାଚସି।
ଆହୁରି କଣ ପାଇଁ ପଚାରୁଛନ୍ତି?
ଆନ୍ତେ କଣ ବେଞ୍ଜି ନେରି।
ଆପଣଙ୍କର ଆଗମନ କେବେ ହବ?
ନି ୱାନା ଏଚୁପୁଟା ୱାନେ।
ଆଗମନ ବୋଲ କହିଲେ ତମେ ଆସିବାଟା କେବେ ବୋଲି ପଚାରୁଛନ୍ତି।
ଆଗମନ ଏଚ ନିନୁ ୱାନା ଏଚୁପୁଟା ଏଞ୍ଜି ବେଶୀ ନେରି।
ଏଟା ବାୟା ଲୋକ ପଚାରିଲା ପରି ଲାଗୁନାହିଁ କି?
ଇଦିର ବାୟା ମେଞ୍ଜି ଟାଇପ ମେଞ୍ଜି ନେରି।
ଆରେ ଏବେ ଦେଖ।
ନେସିନି କିଦୁ।
ତୁମମାନେ ମତେ ପଚାରିବ।
ନେ ମାର ଆଜ୍ଞା ବେନାଇ।
ମୁଁ ଅଛି ତମ ପାଖରେ।
ଆଜ୍ଞା ମାନେସି ମାତଲେ।
ମୁଁ ତମ ପାଖରେ ଏକା ଅଛି।
ଆଜ୍ଞା ମାତଲେ ମାନେସି।
ତମେ କହିବ, ଆଜ୍ଞା, ତୁମେ କେବେ ଆସିବ ବୋଲି ପଚାରିଲେ ମୁଁ କେମିତି ହବ?
ଯଦି ଆଜ୍ଞା ମାତଲେ ମାନେସି ତ ମାର ବେନା ଆଜ୍ଞା ନିନୁ ଏଚୁପୁଟା ବାଦିଚେ ଆଜ୍ଞା ଏନା।
ମୁଁ କଣ କହିବି ତମକୁ?
ଆଜ୍ଞା ଏନା ଯିବେସ୍ତା।
ଆରେ ବାବୁ, ତମ ପାଖରେ ଏକା ମୁଁ ଅଛି।
ଆରେ ବାବୁ ନାନ ମିତଲେ ମାଇ।
ସତ କି ମିଛ କୁମାରେ? ଆଜ୍ଞା, ନିନି ଏଚଲା ବାଦି ଆଜ୍ଞା ବୋଲି ପଚାରିବ ମତେ।
ଆଜ୍ଞା ଆଜି ନେଚଲା ବାଦିଞ୍ଜି ବେଞ୍ଜି।
ମୁଁ ତ ତମ ପାଖରେ ଏକା ଅଛି।
ଆଜ୍ଞା ମାଟାକେ ମନ ବିନେସି।
ହାଲେଲୁୟା।
ହାଲେଲୁୟା।
ତୁମର ଆଗମନ ବୋଲି କହିଲେ ଦ୍ୱିତୀୟ ଆଗମନ। ହାଲେଲୁୟା।
ନି ୱାନା ଏଚ ରି ନମ୍ବର ତି ୱାନାଇ।
ତୁମେ ଦ୍ୱିତୀୟ ଥର କେବେ ଆସିବ ବୋଲି ପଚାରୁଛନ୍ତି।
ନିନୁ ରି ହିଟୁ ଏଚୁପୁଟା ବାଦି।
ବୁଝିପାରିଲ କି? ଏବେ ଆସିବାଟା ନାହିଁ।
ନେ ୱାନାଇ ଆଏ।
ଦ୍ୱିତୀୟ ଥର ପୁନର୍ବାର ପ୍ରଭୁ ଆସିବେ।
ଓରୋଟୁ ମହାପ୍ରଭୁ ୱାନେ।
ସେ ଦ୍ୱିତୀୟ ଆଗମନ କେବେ ହେବ?
ଏ ଓରୋଟୁ ୱାନେ ସେ ଚୁପୁଟା।
ସେତେବେଳେ କଣ କଣ ସିଗ୍ନାଲ ପଚାରିଲେ।
ଏଚୁପୁଟା ଏନା ଏନା ଆନେ।
ମାଥିଉ ଲିଖିତ ସୁସମାଚାର 24 ପର୍ବରେ। ନା, ମୁଁ ସେସବୁ ତୁମକୁ କହିବି ନାହିଁ, ଲେଟ୍ ହେଇଯିବ। ହାଲେଲୁୟା। ଘରେ ଯାଇକି ପଢ, ନହେଲେ ଆଜ୍ଞା ମାନଙ୍କୁ ପଚାରିକି ବୁଝ। Praise the Lord.
Hallelujah.
କଣ କଣ ପ୍ରଭୁ କହିଲେ ବୋଲି କହିଲେ?
ଏନା ଏନା ବେସ୍ତସି ମହାପୁରୁ ଚେ।
ମୋର ଦ୍ୱିତୀୟ ଆଗମନର ଲକ୍ଷଣ କଣ ବୋଲି କହିଲେ?
ନାନୁ ରି ନମ୍ବର ତ ୱାନି ଲକ୍ଷଣ ଏନା ଇଚେ।
ସାତଟା ତୂରୀଧ୍ୱନି।
ସାତ ଗୋଟା ମୋହରିକା।
ହାଲେଲୁୟା।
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 ତା ପୂର୍ବରୁ
ଓଡେମ ନକେ
କଣ ଘଟିବ ବୋଲି କହିଲେ?
ଏନା ଘଟବା ନେଇଚେ।
ସାତଟା ମୁଦ୍ରା ଭାଙ୍ଗିବା ବିଷୟରେ।
ସାତ ଗୋଟା ମୁଦ୍ରା ଡିଖିନି ବିଷୟଟି।
ସେ ମୁଦ୍ରା କେତେବେଳେ କେମିତି ଭଙ୍ଗା ହଉଛି, କେହି ବିଷୟ ଜାଣିପାରିବେ ନାହିଁ।
ଏ ମୁଦ୍ରା ଏନିକି ଡିଖିବା ହିନେ ଆମ୍ବାସୁଆ ପୁଞ୍ଜିଲାଡେ।
ମନୁଷ୍ୟ ପୁତ୍ର ପ୍ରଥମ ମୁଦ୍ରା ଭାଙ୍ଗିଲେ କଣ ହେଲା?
ଯୀଶୁ ଖ୍ରୀଷ୍ଟ ଫାଷ୍ଟ 1 ନମ୍ବର ମୁଦ୍ରା ଡିଖିଲେ ନା।
ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ କଣ ହେଲା?
2 ନମ୍ବର ମୁଦ୍ରା ଡିଖିଲେ ନା।
ସେ ସବୁ ବିଷୟ ଆମେ ଦେଖିଲୁ।
ଏଟା ଆମେ ବିଷୟ ମାର ଶୁନିକିତା।
ଆମେ ଜାଣିପାରିବୁ ସେଟା।
ମାର ପୁଞ୍ଜିଲାଡି ନାଇଁ।
ଆମକୁ ପ୍ରଭୁ ଜଣାଇବେ ସେଇ ଜିନିଷ।
ଏ ଜିନିଷ ମହାପ୍ରଭୁ ମଙ୍ଗ ବ୍ୟସ୍ତ ନିସି।
ପୃଥିବୀ ଲୋକ କିଛି ଜାଣିବେ ନାହିଁ।
ପୃଥିବୀ ଲୋକ ଆମ୍ବାଇ ପୁନେ।
ଗୁଡୁଗୁଡୁ ଆତେଟା ମେଘ ଶବ୍ଦ ବୋଲି ଭାବୁଥିବେ।
ଅରେ ଅଳ୍ପିନରେ ହାଗୁ ସାଡି ଆତେ।
ପୃଥିବୀ ଲୋକମାନେ ଖାଇବା ପିଇବାରେ, ଡ୍ୟାନ୍ସ କରିବାରେ, ବିବାହ କରିବାରେ, ଭୋଜି କରିବାରେ ମାତି ଯିବେ।
ଓ ପୃଥିବୀ ଲୋକୁ ତିନାଇ ତା ରାହା କିନାଇ ସରଦା କିନାଇ ଏନ୍ଦିନା ଡାମ୍ବେ ପୁରା ମାନା ଜାଣବିନୁ।
ଘର ଉପରେ ଘର ବାନ୍ଧିବାରେ ଲାଗିଥିବେ।
ଓ ଇଲୁ ଲୋକ ଇଲୁ ଦୋସଲ ଦେଖି ରେଡି ମଣବିନୁ।
ସୁନା ଟଙ୍କା ମାନେ ବିଷୟରେ ଲାଗିଥିବେ।
ଓ ଟକା ବାଙ୍ଗାରତି ବିଷୟ ବେଶୀ ଆସତା ମଣବିନୁ।
ଏବେ ଖ୍ରୀଷ୍ଟିଆନ ଲୋକ ସେମିତି ହଉନାହାନ୍ତି ନା କଣ?
ଖ୍ରୀଷ୍ଟିଆନ ଲୋକ କାଲା ହିନର କ୍ୟା?
ଖ୍ରୀଷ୍ଟିଆନ ଲୋକ ଏକା ବେଶୀ ଥିବ।
ଖ୍ରୀଷ୍ଟିଆନ ଲୋକ କି ବେଶୀ ମଣବିନୁ।
ସତ ମିଛ? ଖ୍ରୀଷ୍ଟିଆନ ଲୋକ ଏକା ବେଶୀ ଘର ଯାକ ବାନ୍ଧୁଛନ୍ତି।
ଖ୍ରୀଷ୍ଟିଆନ ଲୋକ ବେଶୀ ଆର କେଲକା।
ବେଶୀ ସୁନା ଯାକ କିଣୁଛନ୍ତି।
ବେଶୀ ବାଙ୍ଗାର କୋଡି ହିନରି।
ବୁଝିପାରିଲ କି ନାଇଁ? ବେଶୀ ଟଙ୍କା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଅଛି।
ବେଶୀ ଟକା ଅଛି ଖ୍ରୀଷ୍ଟିଆନ ଲୋକ ତାଣେ ମଣବିନୁ।
ହେଲେ ଏମାନେ ଖ୍ରୀଷ୍ଟିଆନ ଲୋକ ନା ବିଜାତି ଲୋକ?
ଇଆଡ଼େ ଖ୍ରୀଷ୍ଟିଆନ ଲୋକ ନା ବିଜାତି ଲୋକ?
ଏ ଶେଷ କାଳ ସମୟରେ ସେଟା କାମ ଦେବ ନାହିଁ।
ଇ ଶେଷ ସମୟ ତା ଏ ଦିନ ବେ କାମା ହିଏ।
ଏବେ ବଡ ବଡ ରେଭରେଣ୍ଡ ମାନେ, ବଡ ବଡ ପାଷ୍ଟର ମାନେ ଘର ଯାକ ବେଶୀ ବେଶୀ ବାନ୍ଧୁଛନ୍ତି।
କାଜା କାଜା ରେଭରେଣ୍ଡ କାଜା କାଜା ବକ୍ତା ପାଷ୍ଟର କାଜା କାଜା ଇଲକା ଦୋଷୀ ନେରି।
ଏ ବିଜାତି ଲୋକମାନେ।
ଇ ବିଜାତି ଲୋକ।
ଏବେ ଦେଖନ୍ତୁ ଆଜ୍ଞା, ଦେଖୁଛନ୍ତି ତ ଆପଣମାନେ, ହଁ?
ଆଜ୍ଞା ସେ ଜରେ ମିନି।
ଆଜ୍ଞା କେତୋଟି ମଣ୍ଡଳୀ ବାନ୍ଧିଲେ?
ଆଜ୍ଞା ଏଚୋଟା ମଣ୍ଡଳୀ
କେତେ ଲୋକକୁ ସୁସମାଚାର ପ୍ରଚାର କଲେ?
ଏଚୋ ଜଣା ମହାପ୍ରଭୁ ବୋଲ ବେସ୍ତେସି।
କେତେ ଲୋକ ଭଲ ପଡିଲେ?
ଏଚୋ ଜଣା ନିହା ଆତେରି।
ଆଜ୍ଞା ମାତ୍ର ଭୁଲିଗଲେ।
ଆଜ୍ଞା ମାତ୍ର ବଣବି ଆସ୍ତେରି।
ବୁଝିପାରିଲ କି ନାଇଁ? ଆଜ୍ଞାଙ୍କୁ ପାଶରି ଗଲେ।
ଆଜ୍ଞା ବଣବି ଆସ୍ତେରି।
ଆତ୍ମିକ ବାପାଙ୍କୁ ପାଶରି ଗଲେ।
ଆତ୍ମାତି ତାଞ୍ଜି ବଣବି ଆସ୍ତେରି।
ବୁଝିପାରିଲ କି?
ବୁଝିଲାରତେରି।
ଆମେ ଧନ୍ୟ, ଆମେ ଆଜ୍ଞାଙ୍କୁ ଛାଡ଼ିନୁ ଆମେ।
ମାର ହାରେକା ନି ଭାଗ୍ୟଗଟ ଲୋକ ତେ ମହାପ୍ରଭୁ ମାର ଆଜ୍ଞା ପିସାଲାଇ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ପୃଥିବୀରେ ବଡ ବଡ ପାଷ୍ଟର ମାନେ, ବଡ ବଡ ରେଭରେଣ୍ଡ ମାନେ, ବଡ ବଡ ଡାଇରେକ୍ଟର ମାନେ, ସେମାନଙ୍କୁ ସଂସ୍ଥା ମାନେ ଟଙ୍କା ଦଉଛନ୍ତି।
ନା ଜିଉତି ଲୋକ, ପୃଥିବୀ ତା କାଜା କାଜା ପାଷ୍ଟର, କାଜା କାଜା ରେଭରେଣ୍ଡ, କାଜା କାଜା ଡାଇରେକ୍ଟର, ଏବାରେ କି ସଂସ୍ଥା ତାର ଡବୁ ମେଡା ହିନୁ।
ସେମାନେ ବଡ ବଡ ବିଲ୍ଡିଂ ଯାକ ବାନ୍ଧୁଛନ୍ତି।
ଏବାରେ କାଜା କାଜା ବିଲ୍ଡିଂ ଦୋଷି ନେରି।
ସେମାନେ ଭବିଷ୍ୟତ ପାଇଁ ଟଙ୍କା ରଖୁଛନ୍ତି।
ଏବାରେ ଭବିଷ୍ୟତ ପାଇଁ, ଭବିଷ୍ୟତ ତାକି ଟକା।
ଆମ ପାଖରେ କିଛି ନାହିଁ, ଯୀଶୁଙ୍କର ବାକ୍ୟ ଏକା ଅଛି। Praise the Lord.
ମା ତାଣେ ଏନା ହେଲେ ମହାପ୍ରଭୁ ବୋଲ ବିସ୍ପାକା।
ହେଲେ ତମେ ରଖ ନାହିଁ ବୋଲି କହୁନାହିଁ।
ମିଙ୍ଗୁ ଇଟା ତୁଞ୍ଜି ସିଞ୍ଜେସି।
ଟଙ୍କା ଥିଲେ ଘର ବାନ୍ଧ।
ଟକା ମାଚେ ଇଲୁ ଦୋଦୁ।
ସୁନା କିନ।
ବାଙ୍ଗରା କଡଦୁ।
ବେଶୀ ବେଶୀ ରେଟ୍ ହଉଛି ଏବେ।
ଗାଟି ଗାଟି ରେଟ୍।
ଗୋଟେ ତୁଲା ସୁନା 150,000 ଟଙ୍କା ହେଇଗଲାନି, ଲକ୍ଷେ 50 ହେଇଗଲାନି।
ର ତୁଲୁ ବାଙ୍ଗରା ଲକ୍ଷେ 50 ଆହା ଅଛି।
ବିଜାର ଲାଗୁଛି ନା କଣ? ବିଜାର ଲାଗୁଛି? ବିଜାର ଲାଗୁନାହିଁ ତ? ଏ ମଝିରେ ଆମ ଭାଉଜ ପାଇଁ ଗୋଟେ ସୁନା କିଣିଲୁ, ଗୋଟେ 2 ତୁଲା।
ଏଇ ମଝେ ତମେ ଭାଉଜ ତାକି କେର ବାଙ୍ଗରା।
2 ତୁଳା ସୁନା 3 ଲକ୍ଷ ଟଙ୍କା।
ରି ତୁଲ ବାଙ୍ଗରା 3 ଲକ୍ଷ।
ଏ ଗତ ମାସର ଆକା।
ଇ ହାଚି ଲେଞ୍ଜୁ।
ହାଲେଲୁୟା।
ହାଲେଲୁୟା।
ଏ ମାସରେ ଆହୁରି ବଢିଗଲା।
ଅଡ଼ି ଇ ଲେଞ୍ଜୁ ଗାଟି ପଟାତେ।
ସୁନା କିଣିବା ଥିବା ଲୋକମାନେ ଜାଗ୍ରତ ରଖିଥ, ବିକି ଦିଅ ନାହିଁ, ହଁ।
ଓ ବାଙ୍ଗରା ମାନେ ଲୋକ ପାର ଆଦୁ ଅଜି କିଟାଦୁ।
ସାହୁକାର ମାନଙ୍କୁ ଦିଅ ନାହିଁ।
ସାହୁକାର କି ହିଆଦୁ।
ବୁଝିପାରିଲ କି? ଆଉ ଏବେ ସୁନା କିଣି ପାରିବ ନାହିଁ, ବେଶୀ ରେଟ୍।
ନେ ଅଡ଼ କୋଡ଼ିଲା ଆଡ଼ୁ ଦେ ବାଙ୍ଗରା।
ଆସନ୍ତା ଦିନ ମାନଙ୍କର 2 ଲକ୍ଷ ଟଙ୍କା ହବ।
ଓ ୱାଇନ ଦିନ ତ ଓଡ଼େ 2 ଲକ୍ଷ ଆନେ ତୁଲମି।
ଏବେ କିଛି ହେବ ନାହିଁ।
ନେ ନା ଏ।
ଏବେ କିଛି ଅସୁବିଧା ହେବ ନାହିଁ।
ଏନେ ତ ଅସୁବିଧା ଏନେ।
ଭଣ୍ଡ ଖ୍ରୀଷ୍ଟ ଆସିବା ପର୍ଯ୍ୟନ୍ତ କିଛି ଅସୁବିଧା ହେବ ନାହିଁ। ସମସ୍ତେ ଘର ବାନ୍ଧିବା ଲୋକ ଘର ବାନ୍ଧ।
ଭଣ୍ଡ ଖ୍ରୀଷ୍ଟ ୱାନି ପେତଲ ତକି ପୃଥିବୀ ତେ ଏନା ଏ ଇଲୁ ଦୋନା ତରେ ଦୋଦୁ।
ବିବାହ ହେବା ଲୋକମାନେ ବିବାହ ହୁଅ।
ବିହା ନତରେ ବିହାଦୁ।
ପିଲା ପାଇବା ଲୋକମାନେ ପିଲା ପାଅ।
ବିଡ଼ା ବୁଡୁ ପାଣ୍ଡ ତରେ ବିଡ଼ା ବୁଡୁ ପାଣ୍ଡୁ।
ଭଲ ଭଲ ପାଠ ପଢ।
ଅଜୋଜି କିନ୍ ସଦବାଦୁ।
ଭଲ ଭଲ ଚାକିରି କର।
ଅଜୋଜି କିନ୍ ଚାକିରି କିଦୁ।
ଆଉ ଜମି ବାଡ଼ କିଣ।
ଓ ବୁମ୍ବାଡ଼ କଟାଦୁ।
ଭଲରେ ରୁହ।
ନିହି ଉଡ଼ାୟାଦୁ।
ଏବେ କିଛି ହେବାର ନାହିଁ।
ନେ ଏନା ଏ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେବେ।
ମହାପ୍ରଭୁ ମାଙ୍ଗ ନିହିକି ଏଟା।
ପ୍ରଭୁଙ୍କ ଲୋକମାନେ ଜାଗ୍ରତ ଥାଇକିରି ଏସବୁ ଅନୁଭବ କର।
ମହାପ୍ରଭୁ ଲୋକ ଜାଗ୍ରତ ମାଞ୍ଜନା ଇଟା ଡାମ୍ବେ ଅନପାଦୁ।
ସେ ବିଜେପି ସରକାର ଆସୁ, କଂଗ୍ରେସ ସରକାର ଆସୁ, ଯେ ଆସୁ, ଆମେ କିଛି କରିପାରିବ ନାହିଁ।
ଇମି ବିଜେପି ସରକାର ବାପର କି କଂଗ୍ରେସ ସରକାର ବାପର ଆମ୍ବାସ ବାତ ସେ କା ଏନା କି ଲାଡେସି।
ଗୋଟେ ସରକାର ଆଇବ।
ର ସରକାର ବାନ୍ଦରି।
ୱାନ ୱାର୍ଲଡ ଗଭର୍ଣ୍ଣମେଣ୍ଟ ବୋଲି ଗୋଟେ ସରକାର ଆଇବ। One world government.
One world in government ବାନକେ।
ସେ କଣ ବୋଲି କହିଲେ?
ଏଦି ଏନା କିନେ ସେ।
ଐକ୍ୟ ରାଜ୍ୟ ସମିତି ବୋଲେ ଗୋଟେ ଏକା ରାଜ୍ୟ।
ର ରାଜି ଏ।
ବୁଝିପାରିଲ କି? ଗୋଟେ ଏକା ଦେଶ ମାନେ ଗୋଟେ ଏକା ରାଜା ହବ, ସେ ହଉଛି ନିମ୍ରୋଦ ରାଜା, ସେ ହଉଛି ଭଣ୍ଡ ଖ୍ରୀଷ୍ଟ। ସେ ଆସିକରି 7 ବର୍ଷ ଏ ପୃଥିବୀରେ ଶାନ୍ତି ଦେବେ ବୋଲିକରି ଇସ୍ରାଏଲ ସହିତ ମାନେ ଚୁକ୍ତି କରୁଥିବ ସେ।
ଏவர் వాందరిన్ జన వెహ్నరే ఏనా జీచే। ପୃଥିବୀ ତାର ଅସେ ରାଜା ଆନସି ଏବେନ୍ ଦୋରା ନିମ୍ରୋଦ ରାଜା ଓଡ଼େ ଡମ୍ବେ ଜଣ କି ଶାନ୍ତି ହି ଇଞ୍ଜି ଇସ୍ରାଏଲ କାଜା ଦେଶତା ର ସାଇନ କାନା ମାନେ।
ହଁ, ଦେଶରେ ସାଇନ କରିବ। ବୁଝିପାରୁଛ କି? ସେ ଆସିକିରି ଖ୍ରୀଷ୍ଟିଆନ ଲୋକକୁ ନଡେଇବ, ବଣ୍ଡେଇବ।
ଏ ଦିବାହାନା ଖ୍ରୀଷ୍ଟିଆନ ଲୋକୁ ନାଡ଼ିକିନେ।
ସେତେ ପର୍ଯ୍ୟନ୍ତ
ଏଚ୍ଚା ପେତଲା ଏଚ୍ଚର ବାସା ଆତିଜାକା ମିଙ୍ଗେ ଏନ୍ନା ବିଆ ଏ।
ଯେତେ ବର୍ଷ ହେଲେ ମଧ୍ୟ ଆମକୁ କିଛି ହେବାର ନାହିଁ। ତା ବୋଲିକରି 1000 ବର୍ଷ କି 100 ବର୍ଷ ଆଉ ବଞ୍ଚିବୁ ନାହିଁ।
ତା ଏଲା କି ro mana barsa ki ri mana barsa nida hai.
ବୁଝିପାରିଲ କି? ତମର ପିଲାମାନେ ବଡ ବଡ ହେଲା ବେଳକୁ ପ୍ରଭୁ ଯୀଶୁ ପଳେଇ ଆସିବେ।
Ma bida budu dengna an
ମା ମାନେ ଶୁଣ, ମା ମାନେ ଶୁଣ, ଜାଗ୍ରତ ଶୁଣ।
Aise nihiki benju.
ତମର ପିଲାମାନେ, ଏ ଦୀପୁ ମାନେ, ଏ ସାନ ସାନ ପିଲାମାନେ ବଡ ହେଲା ଭିତରେ ନେଇକି ଯୀଶୁ ପ୍ରଭୁ ଦ୍ୱିତୀୟ ଆଗମନ କରିଦେବେ। ହାଲେଲୁୟା।
Matana mani mini ati bida budu evare sommane dengna
ମୁଁ ଥାଇପାରେ, ଆଜ୍ଞା ଥାଇପାରନ୍ତି, ନ ଥାଇପାରନ୍ତି, ମୁଁ ଥାଇପାରେ, ନ ଥାଇପାରେ, ତମେ ମାନେ ମୁଁ କହିବା ବାକ୍ୟ ଭଲ କରି ମନେ ରଖ। ହାଲେଲୁୟା।
O agya manbine siki ore hile siki or agya manbine siki hile siki, kintu maha agya vesine bakya maro ojik mono te eta korna manbine.
20-25 ବର୍ଷ ଭିତରେ ଏକା
Ore 20-25 ବର୍ଷ ବାସା ଭିତରେ
ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହବ।
ମହାପ୍ରଭୁ ବାନା ଆନେ।
ହାଲେଲୁୟା।
ହାଲେଲୁୟା।
ତା ପୂର୍ବରୁ ଭଣ୍ଡ ଖ୍ରୀଷ୍ଟ ଆସିବ।
ତା ନକେ ବଣ୍ଡ ଖ୍ରୀଷ୍ଟ ବାନେସି।
ଏବେ 5 ବର୍ଷ ଶାସନ କରୁଛନ୍ତି ରାଜାମାନେ।
O ଇ ପୃଥିବୀ ତା ରାଜା 5 ବର୍ଷ ଶାସନ କିହିନେରି।
ସେ ଆମେରିକାରେ ହଉ କି ଇଣ୍ଡିଆରେ ହଉ କି ଅଷ୍ଟ୍ରେଲିଆ, ଯେକୌଣସି ଦେଶରେ ହେଲେ ମଧ୍ୟ 5 ବର୍ଷ ଏକା ଶାସନ କରୁଛନ୍ତି।
O America pe, Australia te, India bi ape 5 ବର୍ଷ ଶାସନ କିହିନେରି।
ଆସନ୍ତା ବର୍ଷ, ଆସନ୍ତା ଦିନ ମାନଙ୍କରେ ଗୋଟେ ଥର ଏକା ହବ।
Wahini dinata O hutu e ane 7 ବର୍ଷ ଶାସନ ଆନେ।
7 ବର୍ଷ ଶାସନ। ସେତେବେଳେ ଜାଣିଯାଅ।
Echu puta maro
ଖ୍ରୀଷ୍ଟିଆନ ଲୋକମାନେ ସେତେବେଳେ ଜାଣିବାକୁ ପଡିବ।
ଖ୍ରୀଷ୍ଟିଆନ ଲୋକ ଏଚୁ ପୁଟା ପୁନାଇ ମାନେ।
ଯିହୁଦୀ ଲୋକମାନେ ଜାଣିବେ ନାହିଁ।
ଯିହୁଦୀ ହିନ୍ଦୁ ଲୋକ, ଯିହୁଦୀ ଲୋକ ପୁନେ।
ହିନ୍ଦୁ ଲୋକ ନାହିଁ, ଇସ୍ରାଏଲ ଲୋକ।
ଇସ୍ରାଏଲ ଲୋକ ପୁନେରି।
ସେମାନେ ଜାଣିବେ, ବେଶୀ ଟେମ୍ପର କାଢୁଥିବେ ସେମାନେ।
Enoro puna o bes tempro bes.
ତାଙ୍କ ପାଖରେ ବେଶ ବଡ ବଡ ବାମ୍ବ ଯାକ ଅଛି।
Matana hara hara ka kaja kaja bambu.
ସେମାନେ ବେଶୀ ଗର୍ବ କରୁଥିବେ, ଆମ ସାଙ୍ଗରେ ଯୀଶୁ ନାହିଁ, ଈଶ୍ୱର ଅଛନ୍ତି ବୋଲି, ଆଲ୍ଲାହ ଅଛନ୍ତି ବୋଲି କହିବେ ତାଙ୍କେ।
O tambu besi man bidar matana Allah mane.
Israel ଲୋକମାନେ, ମୁସଲିମ ଲୋକମାନେ।
ମୁସଲିମ।
ବୁଝିଲ? ଆମ ସାଙ୍ଗରେ ଆମ ପ୍ରଭୁ ଅଛନ୍ତି ବୋଲି ସେମାନେ ଗର୍ବ କରିବେ, ଭଲ କଥା, କିନ୍ତୁ ସେମାନେ ପ୍ରଭୁ ସେମାନଙ୍କୁ ଛାଡ଼ିଦେବେ। ପ୍ରଭୁ ସେମାନଙ୍କୁ ସେ 7 ବର୍ଷ ମହାକ୍ଲେଶରେ ପକେଇଦେବେ।
O evari ilati ro tam jut ilati karbi a kodne je matane Mahaprabhu mane sinji, kintu Mahaprabhu evar ta hila manbe.
କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁଥିବା ଆମେମାନେ ସବୁ ରେଡି ହେଇଯିବା। ହାଲେଲୁୟା।
O imini gati Mahaprabhu ma galpine abanji biswas kan lok ta damja ready ahana.
ଖ୍ରୀଷ୍ଟିଆନ ଲୋକମାନେ ରେଡି ହେଇଯିବେ।
ଇସ୍ରାଏଲ ମହାପ୍ରଭୁ ଲୋକ ରେଡି ଆସ୍ତୁନୁ।
ଇସ୍ରାଏଲ ଲୋକମାନେ ରେଡି ହେଇନଥିବେ।
E karbi gorbo gat matala Mahaprabhu mane sinji ini noro ready.
କାରଣ ଆଜି ତୁମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଚେତନା ପରାମର୍ଶ ଦେଉଛି।
O enda kiche injuti Mahaprabhu bolu minge harek onpi kihin jane.
ଆସନ୍ତା ଦିନ ମାନଙ୍କରେ ସାତଟା ତୂରୀଧ୍ୱନି ବାଜିବାକୁ ଯାଉଛି।
Wahini dinata ସାତ ଗୋଟା ମୋହରି କାଡ଼ି ଏଡି ହେଲେ ହାଜିନ।
ପ୍ରଥମ ତୂରୀଧ୍ୱନି ହେବା ସମୟରେ
O first 1 ନମ୍ବର ତି ମୋହରି ଏଚୁପୁଡ଼ା ଏଡ଼ିତେ
ତୁମେ ଥାଅ କି ମୁଁ ଥାଉ କି,
ମିବୁ manju କିମ୍ବା ନାନ ବି ମଣବେ।
ତମର ପିଲାମାନେ ଥାଆନ୍ତୁ କି, ପିଲାମାନେ ଭଲ କରି ମନେ ରଖିତ।
ମି ବେଡ଼ା ବୁଡୁ ମାଚି। ନିହିକି।
ତମେ ମାନେ ବଡ ହବ ସେତେବେଳେ।
ମି ବେଚୁପୁଟା ମିବୁ ଦେଙ୍ଗଣାତରେ ଆଦେରି।
ପ୍ରଥମ ତୂରୀ ମାନେ ପ୍ରଥମ ତୂରୀଧ୍ୱନି ବାଜିବା ସମୟରେ ତୁମକୁ ପ୍ରଭୁ ଜଣେଇବେ।
O first 1 ନମ୍ବର ମୋହରି ଏଡ଼ିତି ସାରି ମିଙ୍ଗେ ଏସ୍ତାନେ ସେ ମହାପ୍ରଭୁ।
କେତେଟା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି କେତେଟା ଚର୍ଚ୍ଚ ମାନଙ୍କରେ?
ଏଚୁ ଜଣ ଖ୍ରୀଷ୍ଟିଆନ, ଏଚୁ ଜଣ ଏଚୁ ଗୋଟା ଚର୍ଚ୍ଚ ମାନେ।
କେତେଟା ଡିନୋମିନେସନ ସଂସ୍ଥା ଯାକ ଅଛନ୍ତି।
ଏଚୁ ଗୋଟା ଡିନୋମିନେସନ ସଂସ୍ଥା ଇନାଇ ମାନେ।
ପ୍ରଥମ ତୂରୀଧ୍ୱନି ବାଜିଲା ବେଳକୁ ଯୀଶୁ ଆସିଯିବେ, ଆମେ ବାହାରି ଯିବୁ ବୋଲି କହୁଛନ୍ତି ସେମାନେ।
O first 1 ନମ୍ବର ମୋହରି ଏଡ଼ିତେ ମହାପ୍ରଭୁ ଆସ୍ତୁନେ ସେ ମା ହାଜାତୁନ ଜଣ ପିନରେ ବେଶୀ ଇନରେ।
ପ୍ରଥମ ତୂରୀଧ୍ୱନି ଯଦି ତୁଇ ବାହାରି ଯିବୁ, ଦ୍ୱିତୀୟ ତୂରୀଧ୍ୱନି ବେଳକୁ କୋଉଠି ଥିବୁ?
O mini first number ତି ତୁରି ଦନିତେ ଯଦି ହାତ ଦେଇଛେ, ଓ 2 ନମ୍ବର ତି ତୁରି
ଦ୍ୱିତୀୟ ତୂରୀଧ୍ୱନି ଅଛି, ଦ୍ୱିତୀୟ ଅଛି, ତୃତୀୟ ଅଛି, ଚତୁର୍ଥ ଅଛି, ପଞ୍ଚମ ଅଛି, ଷଷ୍ଠ ଅଛି, ସପ୍ତମ ଅଛି।
1 ନମ୍ବର ତୁରି ମାନେ କି 2 ନମ୍ବର ତୁରି ମାନେ, ଓର ଇଲା କି 4 ନମ୍ବର ତୁରି ମାନେ, 6 ନମ୍ବର ତୁରି ମାନେ, 7 ନମ୍ବର ତୁରି ଯାକ ମାନେ।
ସାତଟା ତୂରୀଧ୍ୱନି ବାଜିବା ପର୍ଯ୍ୟନ୍ତ ତୁଇ କୁଆଡ଼େ ଯିବୁ ନାହିଁ।
ସାତ ଗୋଟା 7 ନମ୍ବର ମୋହରି ଇଡ଼ିନି ପେତଲା ମାର ଇମ୍ବିଆ ବିହାଲାଇ।
ଖ୍ରୀଷ୍ଟିଆନ ଲୋକ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଇକରି ପ୍ରଭୁ ଭୋଜ ନେଇକରି ରେଡି ଥିବା ଲୋକମାନେ, ସାତଟା ତୂରୀଧ୍ୱନି ବାଜିବା ପର୍ଯ୍ୟନ୍ତ, 7 ନମ୍ବର ତୂରୀଧ୍ୱନି ବାଜିବା ପର୍ଯ୍ୟନ୍ତ ତମେ ପୃଥିବୀରେ ଏକା ରହିବ। ହାଲେଲୁୟା।
ମହାପ୍ରଭୁ ବୋଲୁ ବେଞ୍ଜି ମହାପ୍ରଭୁ ବେସାନି ବୋଲ ଅନୁସାରେ ବାପ୍ତିସ୍ମ ହାନା ପ୍ରଭୁ ଭୋଜ ତିଞ୍ଜି ମଞ୍ଜାନ ନୋରୁ ୟାକା। 7 ନମ୍ବର ମୋହରି ଇଡ଼ି ଆନା କୋଡ଼େ ପୃଥିବୀ ଆମ୍ବାସିବା ହାଲେସି।
ଆଶା କର ନାହିଁ, ପ୍ରଥମ ତୂରୀଧ୍ୱନିରେ ବାହାରି ଯିବ ବୋଲି ଭାବ ନାହିଁ।
మేము ଯଦି ଆଶା କିଆଦୁ କି ନାନୁ ଫାର୍ଷ୍ଟ ନମ୍ବର ତୁରି ଦନିତ ନା ହାଜାତୁ ଇଞ୍ଜି।
ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ତାଙ୍କର ଶିଷ୍ୟମାନେ ଆସି ପଚାରିଲେ,
ଯୀଶୁ ଡେଗରେ ବାହନା ତମ ଶିଷ୍ୟଙ୍ଗ ବେଚେରି।
ପ୍ରଭୁ, ତୁମର ଆଗମନର ଲକ୍ଷଣ କଣ ଆମକୁ ଜଣାଅ ବୋଲି।
ମହାପ୍ରଭୁ ନିନୁ ବେଣ୍ଡେ ୱାନଟି ଏନାଇ ଗୋଟୱାନେ ନଙ୍ଗ ବେସ୍ତାମୁ।
ପ୍ରଭୁ କହିଲେ, ଏଇ ଯୋଉ ସଲୋମନ ବାନ୍ଧିବା ମନ୍ଦିର ଦେଖୁଛ,
ମହାପ୍ରଭୁ ବେସ୍ତେସି, ଇନି ସୋଲୋମନ ଦୋସାନି ମନ୍ଦିର ମିସିନ୍ ଜରି, ଇଦି ଭୂମି ତା ମୁଜାହନେ।
ଏଟା ଭୂମିସାତ ହେଇଯିବ। ଏଇ ଦୀପୁ ମାନେ, ଏମିତିକା ଚର୍ଚ୍ଚ ମାନେ କେତେଟା ବାନ୍ଧିବ କି ତମେ?
ଏଇଲା ଚର୍ଚ୍ଚ ମାର ଚୋଟା ଦହନାଇ କି?
କେତେଟା ବାନ୍ଧିବ କି?
ଏ ଚୋଟା ଦହନାଇ କି?
ଏ ମାଥ୍ୟୁ, ଆମର କୁଷ୍ଟିଆ ଏମାନେ ବାନ୍ଧିବା ଚର୍ଚ୍ଚ ଭଲ ନାହିଁ, ବଡ଼ଟା ବାନ୍ଧିବା ଆଶାରେ ବୋଲିକି ତମେ ବାହାର ଭରତର।
ଓ ମାମ ଦୋସାନି ଚର୍ଚ୍ଚ ନିହି ଏଞ୍ଜି ମିମୁ ଡାଇନ୍ ତି ପିଡ଼ି ତେରେ ହୋଦରେ ଅକା ଚର୍ଚ୍ଚ ଦୋସେଲ ଦାଗି।
ବଡ଼ ବଡ଼ଟା, ବଡ଼ ବଡ଼ ପଥର ଆଣିକି ଫାଉଣ୍ଡେସନ କରିକି ବଡ଼ଟା ବାନ୍ଧିବ।
ଓ ନିହି ନିତେ ୱାକା ତାଲେ ଫାଉଣ୍ଡେସନ କି ଆନା ଅଜଦି ଚର୍ଚ୍ଚ ଦୋହଦରି।
ଏଇ ଚର୍ଚ୍ଚ ସାଫା ହେଇଯିବ।
ଏଇ ଚର୍ଚ୍ଚଟା ମଣଗା ହନେ।
ତମେ ବାନ୍ଧିବା ଚର୍ଚ୍ଚ ବି ସାଫା ହେଇଯିବ।
ମିମ୍ ଦୋସାନ ଚର୍ଚ୍ଚ ମଣଗା।
ଆରେ ସେମିତି ବାନ୍ଧିବ ନା, ବଡ଼ ବଡ଼ ପିଲର ଯାକ ବାନ୍ଧିବା ବୋଲି କହିବ।
और ଇଲ୍ଲା କିନ୍ତୁ ଆପଣ କାଜା କାଜା ପିଲର କା କିନୋ ଜିଞ୍ଜରି।
ସେଟା ମିଶା ସାଫା ହେଇଯିବ।
ଏ ଦିଆ କା ଡାଙ୍ଗ ମଣଗା ହନେ।
କି ପାଇଁ ବୋଲେ?
ଆନ୍ତେ କିଚେ?
ସଲୋମନ ବାନ୍ଧିବା ମନ୍ଦିର ହାତୀମାନେ ନେଇକରି ପଥର ଯାକ ପକଉଥିବା।
ସୋଲୋମନ ଦୋସାନସି ମନ୍ଦିର, ଏ ମନ୍ଦିର ତି ଫାଉଣ୍ଡେସନ କେ କାଜା କାଜା ୱାଲକା।
ବଡ଼ ବଡ଼ ପଥର।
କାଜା କାଜା ୱାଲକା।
ସେ ବଡ଼ ପଥର ମିଶା ସବୁ ସାଫ ହେଇଗଲା।
ଏ ୱାଲକା ହାତୀ ଟାସ ଏ ୱାଲକା ଏକ ଡାମ୍ବେ।
ଯୀଶୁ କହିଲେ, ମୋର ଆଗମନ ପୂର୍ବରୁ ଏମିତି ଘଟିବ ଦେଖ।
ଯୀଶୁ ବେସ୍ତେସି, ନାନୁ ୱାନୋକି ଇଲ୍ଲତି ଘଟଣା ଘଟୱାନେ।
ଯୀଶୁ କହିବା 70 ବର୍ଷ ଭିତରେ ସାଫା ହେଇଗଲା ସେ ମନ୍ଦିର।
ଓ ଯୀଶୁ ବେସ୍ତି କାତତଲେ 70 ବର୍ଷ ଟେ ସଫା ହାଚେ।
ବାବିଲ ରାଜା ଆସିଲା।
ବାବେଲ ରାଜା ବାତେସି।
ନବୁକଦନେଶ୍ଵର।
ନବକଦନେଶ୍ଵର।
ରାଜା ଆସିଲା।
ରାଜା ବାତେସି।
ସାଫା କରିଦେଲା।
ସାଫା କେନ ହାତେସି।
ସଲୋମନ ବାନ୍ଧିବାର ମନ୍ଦିର।
ସୋଲୋମନ ଦୋସାସି ମନ୍ଦିର।
ହେରୋଦ ରାଜା ବାନ୍ଧିବା ମନ୍ଦିର।
ହେରୋଦ ରାଜା ଦୋସାସି ମନ୍ଦିର।
ଏବେ ମନ୍ଦିର ଏକା ନାହିଁ।
ଓଡେ ମନ୍ଦିର ହିଲେ ବା।
ଜେରୁସାଲେମ ମନ୍ଦିର ଏକା ନାହିଁ।
ଜେରୁସାଲେମ ତା ମନ୍ଦିର ହିଲେ।
ଏ ଭଣ୍ଡ ଖ୍ରୀଷ୍ଟ ଆସିବ।
ଇ ବଣ୍ଡ ଖ୍ରୀଷ୍ଟ ବାନେସି।
ଇସ୍ରାଏଲ ମାନେ ସେତେବେଳକୁ ମନ୍ଦିର ବାନ୍ଧିବାଟା ଆରମ୍ଭ କରିବେ।
ଇସ୍ରାଏଲ ଲୋକୁ ଏ ଚୁକୁଟା ମନ୍ଦିର ଦୋସଲେ ଆରମ୍ଭ କି ମଣବିନୁ।
ମନ୍ଦିର ବାନ୍ଧୁଥିବେ।
ମନ୍ଦିର ତାଲେ ଦୋଷୀ ମଣବିନୁ।
ଇସ୍ରାଏଲ ମାନଙ୍କୁ କହିଥିବା ମାନେ ବଳି ଯାକ ସେମାନେ କରୁଥିବେ।
ମହାପ୍ରଭୁ ଇସ୍ରାଏଲ ଲୋକୁ ବେସାନି ବଳି ଏ ନରକି ମଣବିନୁ।
ହୋମ ବଳି।
ହୋମ ବଳି ନାହିଁ।
ମଙ୍ଗଳାର୍ଥକ ବଳି।
ହାଲକ ଗୌରବ ଗାଟି।
ବିଭିନ୍ନ ପ୍ରକାର 500 ପ୍ରକାର ବଳି ଯାକ ସେ ସବୁ ବଳି ସେଠି କରୁଥିବେ।
ବିଭିନ୍ନ ପ୍ରକାର 500 ଗୋଟା ବଳି ମାନ ଜାନ ଏ ବଳି ବାକି ହି ମଣବିନୁ।
ସଲୋମନ ରାଜା ବାନ୍ଧିଲା ପରେ ମନ୍ଦିର ଏକା ବାନ୍ଧିଥିବେ।
ସୋଲୋମନ ରାଜା ଦୋସା ଆସିଲେ କି ଏ ନର ଏକା ଦହନୁ ମନ୍ଦିର।
ସେଠି ଖ୍ରୀଷ୍ଟିଆନ ଲୋକ ପୂଜା କରିବେ ନାହିଁ।
ଏମା ଖ୍ରୀଷ୍ଟିଆନ ଲୋକ ପୂଜା କିଉ।
ଖ୍ରୀଷ୍ଟିଆନ ଲୋକମାନେ ଚର୍ଚ୍ଚ ମାନଙ୍କର ଆରାଧନା ଉପାସନା କରୁଥିବେ।
ଖ୍ରୀଷ୍ଟିଆନ ଲୋକ ଇଲାତି ଉଣାଟି ଚର୍ଚ୍ଚ ତେ ଆରାଧନା ଉପାସନା କି ମଣବିନୁ।
ସେ ଇସ୍ରାଏଲ ବାନ୍ଧିବା ମନ୍ଦିରରେ ଇସ୍ରାଏଲ ଲୋକମାନେ ଏକା ପୂଜା କରୁଥିବେ।
ଏ ଇସ୍ରାଏଲ ଲୋକ ଦୋସିନ ମନ୍ଦିର ତା ଇସ୍ରାଏଲ ଲୋକ ପୂଜା କି ମଣବିନୁ।
ସେ ମନ୍ଦିରକୁ ଆସିବ ଭଣ୍ଡ ଖ୍ରୀଷ୍ଟ।
ଏ ମନ୍ଦିର ତେ ହାନେସି ବଣ୍ଡ ଖ୍ରୀଷ୍ଟ।
ଆମେ ମାତ୍ର ସବୁ ଜାଣି ଦଉଥିବୁ।
ମାର ପୁଞ୍ଜି ମଣବି ନାହିଁ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ପ୍ରଥମ ଦୂତ ତୂରୀଧ୍ୱନି କରିବା ସମୟରେ ମଣ୍ଡଳୀ ଯିବ ନାହିଁ।
1 ନମ୍ବର ତେ ଦୂତ ମୋହର ଉକିତେ ମଣ୍ଡଳୀ ଲଗପୁର ହାଲେ।
କେତେଟା ଭଣ୍ଡ ଖ୍ରୀଷ୍ଟ ମାନେ କହୁଥିବେ ସେମିତି।
ଏଚ ଜଣ ପାଷ୍ଟର ପୁନା ନାଇଲେ ବେଶୀ ନାହିଁ।
ନ ଜାଣିକରି କହୁଥିବେ।
ପୁନା ନା ବେଶୀ ନାହିଁ।
କେତେ ଜଣ ଜାଣିକରି କହିବେ, କେତେ ଜଣ ନ ଜାଣିକରି କହିବେ।
ଏଚ ଜଣ ପୁଞ୍ଜନା ବେହିନରେ, ଏଚ ଜଣ ପୁନା ନା ବେହିନରେ।
ତାହା ସତ୍ୟ ନୁହେଁ।
ఇది ସତ୍ୟ ଆଏ।
ସାତଟା ତୂରୀଧ୍ୱନି ବାଜିବାର ଅଛି।
ସାତ ଗୋଟା ମୋହର କାଢି ନାଇଁ ମାନେ।
ସପ୍ତମ ତୂରୀଧ୍ୱନି ବାଜିବା ସମୟରେ ମଣ୍ଡଳୀ ଉପରକୁ ଉଠିବ। ହାଲେଲୁୟା।
ହାଲେଲୁୟା। 7 ନମ୍ବର ଆଜ୍ଞା କଥା ଭେନେ ମାର ଅଜିକି ବେନୋ ଯେ 7 ନମ୍ବର ମୋହର ଇଡ଼ିତି ଦେହେ ପୃଥିବୀ ତି ମଣ୍ଡଳ ଲଗ ହାନେ।
ମୁଁ କହିବା କଥା ମନେ ରଖ। ହଁ, ତମମାନେ କହିବ, ଆଜ୍ଞା, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ ନା?
ମି ବି ବେହତରି ଆଜ୍ଞା। ମାମ ଯୀଶୁ ଖ୍ରୀଷ୍ଟ ନମା ନାଇଁ ସା।
ଯୀଶୁ କେବେ ଚୋର ପରି ଆସିବେ ଆମେ ଜାଣିବୁ ନାହିଁ।
ଯୀଶୁ ଏଚୁପୁଟା ବାନେସି ଡଙ୍ଗେଲେ ମାର ପୁଞ୍ଜଲା ଆଡାହି।
ଆମେ ଜାଣିବୁ କି ଆଜ୍ଞା?
ମାର ପୁଞ୍ଜଲା ଆଡ ନାଇଁ କି ଆଜ୍ଞା?
ଯୀଶୁ ଆସିଲା ବେଳକୁ ଆମେ ଜାଣିବୁ କି?
ଯୀଶୁ ଆଣ୍ଟି ମାର ପୁନାଇ କି?
ଆରେ ବାବୁ, ତୁମକୁ ନେବା କାକା ଯୀଶୁ ଆସୁଛନ୍ତି।
ଯୀଶୁ ମିଙ୍ଗେ ଓହେଲ ତାକେ ବାହିନେସି।
ବୁଝିପାରିଲ କି ନାଇଁ? ବୁଝିପାରୁଛ କି ନାଇଁ? ଯୀଶୁ କଣ ପାଇଁ ଆସୁଛନ୍ତି?
ଯୀଶୁ ଏନ୍ତେ କି ବାହିନେସି?
ତାଙ୍କର ମଣ୍ଡଳୀକୁ ନେବାକୁ ଆସୁଛନ୍ତି।
ତାନି ମଣ୍ଡଳୀ ଓହେଲ ହାଇ ବାହିନେସି।
ମଣ୍ଡଳୀ କେମିତି ଜାଣିବ ନାହିଁ?
ମଣ୍ଡଳୀ ଇନି ପୁନେ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ଚୋର ପରି ଆସିବେ, କେତେବେଳେ ଆସିବେ କି ଜାଣିବୁ ନାହିଁ। ଆଜି ଆଇବେ କି କାଲିକି ଆଇବେ କି ଜାଣିବୁ ନାହିଁ। ରେଡି ତ, ରେଡି ତ। ଆରେ ବାବୁ, ରେଡି ଥିବା ଏକା ପ୍ରଭୁ କହୁଛନ୍ତି ତୁମମାନଙ୍କୁ।
ମାର ଏଚ ଅଣ୍ଟ ମଣବି ନାଇଁ ଯେ ଯୀଶୁ ଡଙ୍ଗେଲେ ବାନେସି, ଏଚୁପୁଟା ବାନେସି, ଲାହ ମାନି କି ମଦନ ମାନି, ଜାଗ୍ରତ ମାନ, ଜାଗ୍ରତ ମାନ ଜି।
ହାଲେଲୁୟା। ତେସଲୋନିକ ପୁସ୍ତକରେ ଲେଖା ହେଇଛି, ଏବେ ବର୍ତ୍ତମାନ କାଢ ନାହିଁ। ହାଲେଲୁୟା।
ହାଲେଲୁୟା।
ସେ ଦିନ ସେ ସମୟ ଚୋର ପରି ଆସିବ, କେତେବେଳେ ତୁମେ ଜାଣିପାରିବ ନାହିଁ ବୋଲି ଲେଖା ହେଇଛି।
ଏ ଦିନ ଏ ସମୟ ତା ର ଡଙ୍ଗେ ବାହିଲେ କି ବାନେସି ନିମ୍ବୁ ବେଗ ପୁଞ୍ଜଲା ଆଡ ରିଞ୍ଜରାସ କ୍ୟା ହାନେ।
ଯୀଶୁ ପ୍ରଭୁ ଏକା କହିଛନ୍ତି ଆଜ୍ଞା।
ଯୀଶୁ ମହାପ୍ରଭୁ ଏସାନେସି ଆଜ୍ଞା।
ସେଇ ଦିନ ସେ ସମୟ
ଏ ଦିନ ତି ଏ ସମୟ ତା ମହାପ୍ରଭୁ ଦେ ପୁଞ୍ଜାନେସି।
ଈଶ୍ୱର ଏକା ଜାଣିଛନ୍ତି। ପୁତ୍ର ସୁଦ୍ଧା ଜାଣିନାହାନ୍ତି।
ଅର ମିରି ଯାକ ପୁଞ୍ଜାଲେସି।
ଆମେ ଆର କେତେବେଳେ ଜାଣିବୁ ଆଜ୍ଞା?
ମା ବୋଡେ ଚୁପୁଟା ପୁନମ ଆଜ୍ଞା।
ବୋକୁଆ ମାନେ ସେମାନେ।
ଆରେ ପୁଞ୍ଜାଲ ଏରେ।
ଦ୍ୱିତୀୟ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟ ନ ଜାଣିବା ଲୋକମାନେ ସେମାନେ।
O Mahapuru ri number to wani wahini agomon ma every punja man beri.
Hallelujah. ମୋ ପ୍ରିୟ ଲୋକମାନେ,
Na juti loku,
ଏ ସବୁ ବିଷୟ ତୁମମାନଙ୍କୁ କୁହାଯିବ।
I ସବୁ ବିଷୟ ନିକି ବେସପେ ଆନେ।
ୟୁଟ୍ୟୁବ ବାକ୍ୟ ଦେଖୁଥିବା ଲୋକମାନେ ସମସ୍ତେ ଜାଗ୍ରତ ଥାଅ।
ୟୁଟ୍ୟୁବ ବାକ୍ୟ ଭେଞ୍ଜି ନର ଡାବେ ଜାଗ୍ରତ।
ଆମ ସିୟୋନ ମଣ୍ଡଳର ଖ୍ରୀଷ୍ଟିଆନ ମେସେଜ ଆପଣମାନେ ସବୁଦିନ ଦେଖନ୍ତୁ।
O ma Sion mondol ti Christian message jinan dam dine ସବୁଦିନ ସିନିକିଦୁ।
ଏଇ ଜାଗାରେ ଉପସ୍ଥିତ ସମସ୍ତେ ସବୁବେଳେ ଆସନ୍ତୁ।
ଇ ଜାଗା ତା ଉପର ନେଞ୍ଜା ନର ଡମ ଜାଣତରେ ସବୁଦିନ ବାଦୁ।
ଯୀଶୁଙ୍କର ଆଗମନ କେମିତି ଆସିବ ତୁମମାନଙ୍କୁ ମୁଁ ଜଣେଇବି।
ମହାପୁରୁତି ୱାନ୍ ଟାଇମ ଏନି ଆନେ ଦମେ ବେସ୍ତାନି ସିମିଙ୍ଗେ।
ହାଲେଲୁୟା।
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 ପ୍ରଭୁ ସେ ଅଧିକାର ଆମକୁ ଦେଇଛନ୍ତି।
ମହାପୁରୁ ଏ ବ୍ରାଇ ମଙ୍ଗ ହିଆ ଜନସି।
ତୁମେମାନେ ଧନ୍ୟ।
ମିଙ୍ଗି ହମି ବାହାରେ କ ଜୋହରା।
ଯୀଶୁଙ୍କର ଆଗମନ କେମିତି ଆସିବ, ସେ ସବୁ ବିଷୟ ତୁମେ ଜାଣିପାରିବ।
ଓ ମହାପୁରୁ ଏନିକି ବାନିସି ଏ ବିଶ୍ୱ ଡମ ଡମ୍ବେ।
ଜାତି ବିପକ୍ଷରେ ଜାତି ଉଠିବ।
ଓ ଜାତି ବିରୋଧରେ ଜାତି ନିଙ୍ଗିନେ।
ଏ ଚର୍ଚ୍ଚ ଯାକ ସବୁ ନଷ୍ଟ ହେଇଯିବ, ସାପା ଭୂମିସାତ ହେଇଯିବ।
ଏ କେହାନି ଚର୍ଚ ଡାମ୍ବେ ଓ ଭୂମି ତା କଲାହାନୁ।
ହାଲେଲୁୟା।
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 ଦେଶ ବିପକ୍ଷରେ ଦେଶ, ରାଜ୍ୟ ବିପକ୍ଷରେ ରାଜ୍ୟ, ଘର ଘର ଯୁଦ୍ଧ ବିଚିତ୍ର ଭାବରେ ହେବ।
ଓ ଦେଶ ବିରୋଧରେ ଦେଶ ନିଙ୍ଗିନେ, ରାଜ୍ୟ ବିରୋଧରେ ରାଜ୍ୟ ନିଙ୍ଗିନେ, ଏକା ବିରୋଧରେ ଏକା ନିଙ୍ଗିନୁ।
ଏ ସବୁ ଦେଖିକିରି ଖ୍ରୀଷ୍ଟିଆନ ଲୋକମାନେ ଚିମ୍ରା ହେଇଯିବେ।
ଇ ଡାମ୍ବେ ସିନିକେନା ଖ୍ରୀଷ୍ଟିଆନ ଲୋକୁ ତମେ ଅଣପୁ ଟିକେ ଉଣା ଆସ୍ତୁ ନାହିଁ।
ଆଜ୍ଞା, ଯୀଶୁ କେବେ ଆସିବେ କି?
ଆଜ୍ଞା, ଯୀଶୁ ଏଚେ ବାନେସି କି?
ଜାଣିବୁ ନାହିଁ ପରା ଆଜ୍ଞା।
ପୁଞ୍ଜଲା ଆଡ ମୁଇ ପରା ଆଜ୍ଞା।
ରୁହ ରୁହ, ଅପେକ୍ଷା କର ବୋଲି କହୁଥିବେ ପାଷ୍ଟର ମାନେ ତୁମକୁ।
ପାଷ୍ଟର ମିଙ୍ଗେ ବେଶୀ ମାନ ବାନାରି ଗାଡ଼ା କା କାଦୁ କାଦୁଞ୍ଜି।
ହାଲେଲୁୟା।
ହାଲେଲୁୟା।
ଶୈତାନ ଆସିକିରି ଯେତେବେଳେ ଇସ୍ରାଏଲ ମାନଙ୍କ ସହିତ ମାନେ ସାଇନ କରିବ,
ଓ ଏଚୁବୁଟା ବଣ୍ଡ ଖ୍ରୀଷ୍ଟ ବାହନ ହା ଇସ୍ରାଏଲ ତଲେ ଏଚୁବୁଟା ସାଇନ କିନେସି,
ସେତେବେଳେ ଖ୍ରୀଷ୍ଟିଆନ ସମାଜ ସବୁ ରେଡି ହେଇକି ରହିବାର ଅଛି।
ଏଚୁବୁଟା ଖ୍ରୀଷ୍ଟିଆନ ମଣ୍ଡଳୀ ଡାମ୍ବେ ରେଡି ହାନା ମାଞ୍ଜାଣ ମିନେ।
ଏବୁଟାକ ରେଡି ହେବାର ଅଛି।
ନେଟେ ରେଡି ଆଇଲେ ମାଞ୍ଜାଣ ମିନେ।
ସେ ଆସିଲା ବେଳେ ଆମକୁ ପ୍ରଭୁ ଜଣେଇଦେବେ।
ଏଦି ୱାତେ ଚେ ମହାପ୍ରଭୁଙ୍କ ବେସ୍ତାନେସି।
ବାକ୍ୟ ଲେଖା ହେଇଛି ତେସଲନିକ ପୁସ୍ତକରେ।
ବାକ୍ୟ ତ ରାସ୍କିଆ ହା ତେସଲନିକୀୟ ପୁସ୍ତକ ତା।
ତାର ପ୍ରଥମ ତେସଲନିକ ପୁସ୍ତକ 5 ତାର 1ରୁ ଯଦି ଆମେ ପଢିଯିବା ବୋଲି କହିଲେ,
ପ୍ରଥମ ତେସଲନିକୀୟ ତା ଯଦି 5 ତା 1 ତମାର ସଦବି ନାଇଁ ଚେ।
1, 2, 3, 4 ସବୁ ସେ ସବୁ ଲେଖା ହେଇଛି।
1, 2, 3, 4 ହେଲେ ଡମରାସ୍କିଆ ହାନେ।
ହେ ମୋର ଭାଇମାନେ, ଏ ମୋର ଲୋକମାନେ,
ହେ ନା ତାଇ, ହେ ନା ଲୋକୁତେରି,
ତୁମେ ମାନେ ଅନ୍ଧକାର ନାହଁ ଯେ
ମିଗୋ ଓଡ ଆନ୍ଦେର ତା ଓଡ ହିଲୋ ଦେରି ଯେ
ସେଦିନ ସେ ସମୟ ତମେ ନ ଜାଣିନୁ ଆସିବାକୁ, ସେ ତମେ ଅନ୍ଧକାର ନା, ତମେ ଉଜ୍ଜଳ ଲୋକମାନେ ବୋଲି କହୁଛନ୍ତି।
ମିଗୋ ଉଜେଡ଼ତା ମଜାକେ ଏ ଦିନ ଏ ସମୟ ଆମ୍ବାସି ପୁଞ୍ଜଲାଡେ।
ହଠାତ୍ ତୁମମାନଙ୍କ ଉପରକୁ ସେଦିନ ଆସିବ ନାହିଁ।
ଏଦି ହଠାତ୍ ଏ ଦିନ ମିଗେ ମି ଲୋକ ବାନେ।
ହଁ, ଆସିବ ନାହିଁ କି?
Why?
ତୁମେ ଆଲୋକରେ ଥିବା ଲୋକମାନେ ତମେ।
ଆନ୍ଦେ କିଛି ମିଗୋ ଉଜେଡ଼ତା ମଞ୍ଜାଞ୍ଜରି।
ଅନ୍ଧକାର ଥିବା ଲୋକମାନଙ୍କ ପାଇଁ ପ୍ରଭୁ ଚୋର ପୁରା ଆସିବେ।
ଆନ୍ଦେରତା ମାନି ଲୋକୁ ତକି ମହାପ୍ରଭୁ ଡଙ୍ଗିଲେ ବାନିସି।
ଆମ ପାଇଁ ନାହିଁ।
ମା ତକି?
ମଣ୍ଡଳୀ ପାଇଁ ନାହିଁ।
ମଣ୍ଡଳ ତକି ଆଏ।
ମଣ୍ଡଳୀ ପାଇଁ ପ୍ରଭୁ କହିକିରି ଏକା ଆସିବେ। ହାଲେଲୁୟା।
ମଣ୍ଡଳ ତକି ମହାପ୍ରଭୁ ବେସ୍ତାନି ବାନିସି।
କେବେ ତମେ ଉଠାଯିବ ପ୍ରଭୁ କହିବେ।
ମିବେ ଏଚୁପୁଟା ନିଙ୍ଗେ ହାଜର ଏଚୁପୁଟା ବେସ୍ତାନିସି।
ପ୍ରଭୁ ଆସିକିରି ଏମିତି ଉଠେଇକି ନେବେ, ଏମିତି ଉଠେଇକି ନେବେ।
ନିମ ଯଦି ହୁଞ୍ଜା ଦିଚେ ମହାପ୍ରଭୁ।
ତମେ ଶୋଇ ଦେଇଥାଅ କି ନହେଲେ ପ୍ରାର୍ଥନା କରୁଥାଅ କି ବାଇବେଲ ପଢୁଥାଅ, କଣ ବି କରୁଥାଅ, ପ୍ରଭୁ ଆସିବେ, ଉଠେଇବେ ଆଉ ତମକୁ ବାହାର।
ନିମ ଯଦି ହୁଞ୍ଜାସି ଜାଗା କି ପ୍ରାର୍ଥନା କିସି କି ଜାଗା କି ବାଇବଲ ସଦୁଇସି ଜାଗା, ମହାପ୍ରଭୁ ୱାନେସି ଯେ ନିଙ୍ଗେ ବେଚି ବେଚି ନିଖାନା ଓୟାନେସି।
ଏ ସାତଟା ତୂରୀଧ୍ୱନି ମଧ୍ୟ ତୁମେ ଶୁଣିବ।
ଇ ସାତ ଗୋଟା ମୋହର କାକା ନି ବେଞ୍ଜି।
ସେତେବେଳେ କଣ ହବ, ସେତେବେଳେ ଜାଣିବ ତୁମେ।
ଏଚୁପୁଟା ଏନା ଆନେ ଏଚୁପୁଟ ନିନ ପୁଞ୍ଜି।
ହାଲେଲୁୟା।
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 ପ୍ରଥମ ତୂରୀଧ୍ୱନି ବାଜିବା ସମୟରେ ଶିଳା ବୃଷ୍ଟି ହେବ। ହଁ, ଆରେ ପ୍ରଥମ ତୂରୀଧ୍ୱନି ବାଜିଲା ରେ ବୋଲି ଜାଣିବୁ ତୁମେ।
ଏଚୁପୁଟା 1 ନମ୍ବର ତୀର ମୋହର ଇଡ଼ିତି ସାରି ଏ ଟିଡ଼ିଟାଡ଼ା ନତରି ନତରି ଆହାନା ହିଚୁତାର କାହାନା ତାଲପୁର ରୀତି ସାରା ମାର ପୁନା ଯାହା 1 ନମ୍ବର ମୋହର ଇଡ଼ିତି।
ଏବେ ଟାଇମ ହେଇଗଲା, ରେଡି ହେଇଯାଅ ବୋଲବାଟା।
ନେ ଷ୍ଟାର୍ଟ ହା ଚଡ଼େ ରେଡି ଆନ ଦେଞ୍ଜି ନାଇଁ।
ତାର ଅର୍ଥ ଏବେ ରେଡି ହେବା, ରେଡି ହୁଅ ବୋଲି ମୁଁ କହୁନାହିଁ ତୁମକୁ।
ନେ ଅଡ଼େ ମି ରେଡି ଆଦୁଞ୍ଜି ବେସିନ ଯାଉ।
ଏବୁଠୁ ଜାଣିଥାଅ ସେ ସବୁ ବିଷୟ।
ଏ ବିଷୟ ନେ ଏଟେ ପୁନାଇ ମାନେ।
ସବୁବେଳେ ପ୍ରଭୁଙ୍କ ଲୋକମାନେ ସବୁବେଳେ ରେଡି ଥିବାର ଅଛି।
ମହାପୁରୁଷ ଲୋକ ସବୁଦିନ ରେଡି ହାନା ମା ଜାଣବି ନାଇଁ।
ମାତ୍ର ମଣ୍ଡଳୀ କେତେବେଳେ ଉଠିବ ବୋଲି କହିଲେ ପ୍ରଭୁ ଆମକୁ ଜଣାଇବେ।
ମାତ୍ର ମିନି ଏଚୁପୁଟା ମଣ୍ଡଳ ଲଗପୁର ହାନେ ମହାପୁର ଏଚୁପୁଟା ବେସ୍ତାନେସି।
ଦ୍ୱିତୀୟ, ହଁ, 2 ନମ୍ବର ତୂରୀଧ୍ୱନି ହେବା ସମୟରେ କଣ ହେଲା ଦେଖିବା।
ଅବେ ରି ନମ୍ବର ମୋହର ଇଡ଼ି ହେଲେ ଏନା ଆତେ ତ ସିନିକିନ।
ହାଲେଲୁୟା।
ହାଲେଲୁୟା।
ଦେଖିବା ଦ୍ୱିତୀୟ ତୂରୀଧ୍ୱନି କରିବା ସମୟରେ କଣ ହେଲା। ଦ୍ୱିତୀୟ ଦୂତ ତୂରୀଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷେପ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳମୟ ରକ୍ତମୟ ହୋଇଗଲା। ହାଲେଲୁୟା।
ହାଲେଲୁୟା।
ଦ୍ୱିତୀୟ ଦୂତ ତୂରୀଧ୍ୱନି କରିବା ସମୟରେ
ରିନ୍ ନମ୍ବର ତି ଦୂତ ଏଚୁପୁଟା ମୋହରୁ ଉକେଲେ
କଣ ହେଲା ବୋଲି କହିଲେ,
ଏନା ତେଚେ
ଅଗ୍ନିରେ ପ୍ରଜ୍ୱଳିତ ଗୋଟେ ବଡ ପର୍ବତ ସମୁଦ୍ର ଉପରେ ପଡିଲା।
ଅଡେ ହିଚୁ ଲେହେ ହିଚୁ ହିଚୁ ଡିଞ୍ଜି ଲେ ହିଚୁ ଲେ ଡିଞ୍ଜି ର ହୋରୁ ସାମୁଦ୍ର ତାରି ହାତେ।
ହେଲେ କୋଉଠିର ପର୍ବତ ସେଟା?
ଏଦି ଇମ୍ବିତି ହୋରୁ?
ଆମର ଏ ପାଟି କରୁଛ, ଆମ ଦେଶର ପର୍ବତ କି ଅଷ୍ଟ୍ରେଲିଆର ପର୍ବତ କି ଇଂଲଣ୍ଡର ପର୍ବତ, କୋଉଠିର ପର୍ବତ କି ମାତ୍ର ଆମେ ଜାଣିନୁ।
ମା ହୋରୁ ମା ଦେଶତି ହୋରୁ କି ବା ଆମେରିକାତି ହୋରୁ କି ଅଷ୍ଟ୍ରେଲିଆତି ହୋରୁ କି ଇମ୍ବିତି ହୋରୁ ବାହନା ସମୁଦ୍ର।
ଗୋଟେ ବଡ ପର୍ବତ।
ଏଦର କାଜା ହୋରୁ।
ଅଗ୍ନିରେ ପରିପୂର୍ଣ୍ଣ ପର୍ବତ।
ଏଦି ହିଚୁ ତାଲେ ପୁରା ନେଞ୍ଜନା ଡିଞ୍ଜିନି ହୋରୁ।
ବୈଜ୍ଞାନିକ ମାନେ ଖାବା ଖାବା ହେଇଯିବେ।
ବୈଜ୍ଞାନିକ ହାରକା ବେଙ୍ଗା ବେଙ୍ଗା ଆସ୍ତୁନେରି।
ତାଙ୍କୁ ଜାଣିଦେବେ ତାଙ୍କ ଆଗରାକା।
ଏവରି ନୋକେ ପୁନେରି।
ଗୋଟେ ଭୟଙ୍କର ପର୍ବତ ଆସୁଛି।
ଭୟଙ୍କର ତି ହୋରୁ ହିଚୁ ଡିଞ୍ଜି ବାହିନେ।
ବଡ ପର୍ବତ।
ଏଦି କାଜା ହୋରୁ।
ଆସିକରି କୋଉଠି ପଡିଯିବ କି ଜଣା ନାହିଁ।
ଏଦି ଇମ୍ବିଆ ବାହାନା ରିଆସ୍ତୁନା।
ବୈଜ୍ଞାନିକ ମାନେ ସବୁ ପ୍ରୟାସ କରୁଛନ୍ତି।
ବୈଜ୍ଞାନିକ ଡାମ୍ବେ ସୁନିକି ହିଁ ନରି।
ହାଲେଲୁୟା।
ହାଲେଲୁୟା।
ସେଟା ଆସିଲା।
ଏଦି ବାତେ ସମୁଦ୍ର ଲଗରି ଆସ୍ତେ।
ସମୁଦ୍ର ଉପରେ ପଡିଗଲା। କେବେ ବୋଲି କହିଲେ, ଦ୍ୱିତୀୟ ଦୂତ ତୂରୀଧ୍ୱନି କରିବା ସମୟ।
ଏଦି ଏଚେ ଏଚେ ରି ନମ୍ବର ଦୂତ ମୋହରୁ ଉକେଲେ।
ଖ୍ରୀଷ୍ଟିଆନ ଲୋକ ସବୁ ଜାଣିଦେବେ।
ଖ୍ରୀଷ୍ଟିଆନ ଲୋକ ପୁଞ୍ଜାତୁ।
ଦ୍ୱିତୀୟ ନମ୍ବର ତୁରୀ ବାଜିଲା ରେ ଲୋକମାନେ।
ଆରେ 2 ନମ୍ବର ମୋହରି ଉଡ଼ିତେଡେ।
ଭାଇ ଭଉଣୀ ମାନେ ସବୁ ରେଡି ହେଇଯାଅ।
ଭାଇ ତାଙ୍କେ ଡାମଜାନ୍ତେ ରେଡି ଆଦୁ।
ଦୀପ ମାନେ ରେଡି କର।
ନିଜ ନିଜ ବାଟି ରେଡି
ନିଜ ନିଜ ଘର ଯାକ ରେଡି କର।
ନିଜ ନିଜ ଇଲୁ ରେଡି।
ନିଜ ପରିବାରକୁ ରେଡି କର।
ନିଜ ନିଜ ପରିବାର ରେଡି।
ନିଜର ମଣ୍ଡଳୀ ରେଡି ହେଇଯାଅ।
ନିଜ ମଣ୍ଡଳୀ ରେଡି କିଦୁ।
କଣ ପାଇଁ?
ଏନ୍ତା କି
ଯୀଶୁଙ୍କର ଆଗମନ ପାଇଁ। Praise the Lord.
ମହାପ୍ରଭୁ ବାହିନୀ ତାଙ୍କେ।
ମଧ୍ୟ ଆକାଶ ଯିବାକୁ ରେଡି ହେଇଯାଅ।
ମଧ୍ୟ ଆକାଶ ହାଜଲ ରେଡି ଆଦୁ।
ସ୍ୱର୍ଗର ଦୂତମାନେ ଆସିବେ।
ଲଗପୁର ଦୂତ ମାନରି।
ତୁମମାନଙ୍କୁ ଉଠେଇକି ନେଇଯିବେ।
ମିଙ୍ଗେ ନିଖାନା ୱାସ୍ତାନ ରି।
ହାଲେଲୁୟା।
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 ଯେତେ ଲୋକ ସମାଧି ପ୍ରାପ୍ତ ହେଇଛନ୍ତି, ସେ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଦୂତ ଆସିବ। ହାଲେଲୁୟା।
ଇମିନି ଗଟରି ମହାପ୍ରଭୁ ୱାନୋକେ ହାହାନରି ଏୱାର ଆୟାକ ରୋ ଦୂତ ୱାନା ନିଖାନା ୱାସ୍ତୁନେ।
ମତେ ଦେଖ।
ଆଜ୍ଞା ସୁନିକିଦୁ।
ଏ ଆଖିକୁ ଦେଖ।
ಈ ಕಣ್ಣು ಸುನಿಕಿದು.
ଆଖିକୁ ଦେଖ।
ಕಣ್ಣು ಸುನಿಕಿದು.
ଏମିତି ହେଲା ଭିତରେ ସବୁ ଘଟିଯିବ।
ಕಣ್ಣು ಪಾಡತ ಕಿಟ್ಟಂಬೆ ಕೊಟ್ಟು ವಾಸ್ತುನೆ.
ଏମିତି ହେଲା ବେଳକୁ
ಇಲ್ಲ ಕಣ್ಣು ಪಾಡ ಆಹಲೆ ಅತ್ತೆ.
ସପ୍ତମ ଦୂତ ତୂରୀଧ୍ୱନି କରିବ।
7 ନମ୍ବର ଦୂତ ମୋହର ଉକିନେସି।
ଏମିତି ହେଲା ବେଳକୁ
ಇಲ್ಲ କି ଉକିନେ
ମରବା ଲୋକମାନେ ସାଙ୍ଗରେ ଉଠିବେ।
ହାତୀ ଲୋକ ପୁରା ସାଙ୍ଗେ ନିଙ୍ଗିନୁ।
ହାଲେଲୁୟା।
ହାଲେଲୁୟା।
ଏଟା ତୁମକୁ କାହାଣୀ କହୁନାହିଁ।
ಇದು ನಿಮಗೆ ಪುಷ್ಪನ ವೆಸಿಂಜಾಸಿ.
ସପ୍ତମ ଦୂତ ତୂରୀଧ୍ୱନି କରିବା ସମୟରେ ଏହା ଘଟିବ।
7 ନମ୍ବର ଦୂତ ମୋହରି ଉକିତେ ଇଦି ଗୋଟବାନେ।
ତା ପୂର୍ବରୁ ଛଅଟା ତୁରୀ ବାଜିବାକୁ ପଡିବ।
ତା ନକେ 100 ଗୋଟା ମୋହରି ଉଡ଼ିନା ମାନେ।
ପ୍ରଥମ ଦୂତ ତୂରୀଧ୍ୱନି କରିବା ସମୟରେ କଣ ହେଲା, ମୁଁ ତୁମକୁ କହିଲି।
ଓ ଫାଷ୍ଟ 1 ନମ୍ବର ତୁଇ ମୋହରି ଉଡ଼ି ହେଲେ ଏନା ଆତେନକେ ବେସ୍ତାତେସି।
ହାଲେଲୁୟା।
ହାଲେଲୁୟା।
ସମାଧିର ଲୋକ ଉଠିବା ସାଙ୍ଗେ ସାଙ୍ଗେ
ଏ ହାହାନ ମନସି ନିଙ୍ଗିନି ସାଙ୍ଗେ ସାଙ୍ଗେ
ଆମେ ମାନେ ପରିବର୍ତ୍ତିତ ହେଇଯିବୁ।
ମାର ହାରକ ରେଡି ହାନା ମଜାନ।
ଆମ ସମସ୍ତଙ୍କୁ ଧରିକିରି ପବିତ୍ର ଆତ୍ମା, ଅର୍ଥାତ୍ ଯୀଶୁଙ୍କର ଆତ୍ମା, ଆମମାନଙ୍କୁ ଧରିକିରି ମେଘାଳୟରେ ମଧ୍ୟ ଆକାଶକୁ ନେଇଯିବେ।
ମଙ୍ଗ ଡାମ୍ବେ ଜଣେ ଆସାନ ହା। ପବିତ୍ର ଆତ୍ମା, ମହାପୁର୍ତି ଆତ୍ମା ಮಂಗು ಆಸನ ಹಾಗುರ ತತ್ತ ಲೋಕಪುರ ಆಸ್ತಾನೆ.
ଆନନ୍ଦ, ଆନନ୍ଦ, କିପରି କହିବି ସେ ଆନନ୍ଦ। ହାଲେଲୁୟା।
ಅಚ್ಚಕ ನಾ ಹಲ ಎನ್ನಿಕ್ಕೆ ವೆಸಲಾಡಿ ರಹಾನಿ.
ପୃଥିବୀ ଲୋକ ସବୁକୁ ଆମେ ଦେଖୁଥିବୁ।
ପୃଥିବୀ ଲୋକ ମାର ମାଧ୍ୟମରେ
ଆମକୁ ମାତ୍ର ସେମାନେ ଦେଖିପାରିବେ ନାହିଁ।
ପୃଥିବୀ ଲୋକ ମଙ୍ଗ ମେସଲାଡାଉ।
ହାଲେଲୁୟା।
ହାଲେଲୁୟା।
ତମର ଭଉଣୀକୁ ଛାଡ଼ିକି ତୁଇ ବାହାରି ଯିବୁ।
ନିନ୍ନି ତାଙ୍ଗି
ତୋର ସ୍ତ୍ରୀକୁ ଛାଡ଼ିକି ତୁଇ ପଳେଇ ଯିବୁ।
ନିନ୍ନି ଡକରି
ତୋର ସ୍ୱାମୀକୁ ଛାଡ଼ିକି ତୁଇ ପଳେଇ ଯିବୁ।
ନିନ୍ନି ଡକରା ପିସା ହାତୁଦି।
ତୁ କିଛି କରିପାରିବୁ ନାହିଁ।
ଏନାକେ ଲାଡୋଦି।
ଯୀଶୁଙ୍କର ସେ ସପ୍ତମ ତୂରୀଧ୍ୱନି ତୁମକୁ ଶୁଭିବ, ତୁମକୁ ଶୁଭାଯିବ।
ଯୀଶୁ ତି 7 ନମ୍ବର ତି ମୋହରି ଓଡ ମିଙ୍ଗେ ବେଣ୍ଡିଆନେ।
ପରମେଶ୍ୱରଙ୍କ ଦୂତମାନେ ଆସିବେ।
ମହାପ୍ରଭୁତି ଦୂତ ବାନେରି।
ତୁମକୁ ଧରିକି ପଳେଇବେ।
ମିଙ୍ଗେ ଆସନା ଆସ୍ତାନେ।
ଦୁଇ ଜଣ ଗୋଟେ କଟରେ ଶୋଇଥିବେ, ଜଣେ ପଳେଇବ ଆଉ ଜଣେ ରହିଯିବ।
और ରିଣ୍ଡି ଡକରି ଡକରା ର କାଟିଲ ତ ହଞ୍ଜା ଆସେ और ନା କି
ଦୁଇ ଜଣ ଡକରା ଡକରି ମାନେ ବିଲରେ କାମ କରୁଥିବେ, ଜଣେ ବାହାରି ଯିବ, ଜଣେ ରହିଯିବ।
ରିଣ୍ଡି ଡକରି ଡକରା ରଦି ବିଡ଼ିକାତ କାମାକି ହେନ୍ସା ରନାନି କି ଓବିଆନ ରନା ପିପିଆନେ।
ମିଛ ବୋଲି ଭାବୁଛ କି?
ଇଦି ମିଛ ହଞ୍ଜି ପିଜରି କି?
ଦୁଇ ଜଣ ମାନେ ଚକି ପେଶୁଥିବେ, ଜଣେ ରହିଯିବ ଆଉ ଜଣେ ବାହାରି ଯିବ।
ଓ ରିଣ୍ଡି କୁଗନ ହା ରୋ ଜତନ ଜତନ ହୁଇ ମାଣବିନୁ ରନାନି କି ଓବିଆନ ରନାନି କି।
ତୁଇ ସେଟା ଦୁଃଖ କରିବା ଦରକାର ନାହିଁ।
ଏଚପଟ ନୋଡ଼ ଦୁଃଖ କେଲ ପିଆ ଏ।
ନା ଡକରା ମାଛ ତ ଏସି ହେଲା କିଲୋ ଭାବ ନାହିଁ।
ନା ଡକରା ଡୟା ଆଚେସ୍ ନା ଏନା କି ଜଣ ପିନା ଏ।
ଶୋଇଥିଲେ ମାତ୍ର ରହିଯିବୁ।
ଓ ହୁଞ୍ଜାସେ ମାତ୍ର ଡୟା ହାଜି।
ରେଡି ନଥିଲେ ରହିଯିବୁ।
ରେଡି ଯଦି ହିଲୋ ଦିଚେ ଓଡିଆ ହାଜି।
ନିର୍ବୁଦ୍ଧି ହେଲେ ରହିଯିବୁ।
ବୁଦ୍ଧି ହିଲାଲେ ଆତେ ତ
ଅଳ୍ପ ବିଶ୍ୱାସ ହେଲେ ରହିଯିବୁ।
ଉଣା ବିଶ୍ୱାସ ଆତେ ଓଡିଆ ହାଜି।
ଭାଙ୍ଗ ଖଇନି ଖାଉଥିଲେ ରହିଯିବୁ।
ଭାଙ୍ଗ କଇନ ତିଛେନ
ମଦ ଫଦ ପିଉଥିଲେ ରହିଯିବୁ।
କାଡୁ ଗୋସ୍ତା ଓଡିଆ ହାଜି।
କଣ କରୁଥିଲୁ ଉଠାଯିବୁ?
ଏନା କିତିନେ ଲଗ ପୁର ହାଜି?
ପ୍ରାର୍ଥନା କରୁଥିଲେ ପଳେଇ ଯିବୁ।
ପ୍ରାର୍ଥନା କିହି ମଜା।
ବାଇବେଲ ପଢୁଥିଲେ ପଳେଇ ଯିବୁ।
ବାଇବଲ ସାଧୁଇତେ ହାଜି।
ହାଲେଲୁୟା।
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 ହୃଦୟରେ ପ୍ରସ୍ତୁତ ଥିଲେ ରହି ପଳେଇ ଯିବୁ।
ହିୟାତା ଯଦି ରେଡି ତେଲେ ମଞ୍ଜି ନିନେ ହାଜି।
ହୃଦୟରେ ଆତ୍ମାରେ ଜାଗିକି ରହିଥିଲେ ପରମେଶ୍ୱରଙ୍କର ସପ୍ତମ ତୂରୀଧ୍ୱନି ତମକୁ ବାଜି ଶୁଭାଯିବ। ହାଲେଲୁୟା।
ନିନୁ ମହାପୁରୁତି ଆତ୍ମା ତଲେ ନି ରେଡି ତେଲେ ମଞ୍ଜି 7 ନମ୍ବର।
ନାଇଁ ଆଜ୍ଞା।
ନିନୁ ଗଞ୍ଜି।
ନାଇଁ ନାଇଁ ପ୍ରଭୁ, ଟିକେ ମୋର କଣ ମୋର ସ୍ୱାମୀ ଉଠେଇବି ବୋଲି କହିଲେ, ନାଇଁ ନାଇଁ, ସେ ରହିଯିବ, ତୁ ଯା ବୋଲି କହିବ।
ନିନୁ ଚୁପଟା ହାଜି ନା ଟିକି ମହାପ୍ରଭୁ ହାଟି ଏନ୍ଟି ଆୟା ଆବା ନା।
କେମିତି?
ନା ଡକରା ନିକି ଇଚେ ଆୟ ସେ ଓୟାନ ସେ ବାତ ତୁମ ଝାଟା ନିସି।
କେମିତି ବୋଲ, ଟାଇମ ନାଇଁ ଆହୁରି।
और टाइम ହିଲା ଅଣ ବେ ମା।
ହାଲେଲୁୟା।
ହାଲେଲୁୟା।
ସଦୋମ ଗମୋରାର କଥା କହିଥିଲି କି ତମକୁ?
और ସଦୋମ ଗମୋରତି କଥା ବେସାନ ଯାତେସି।
ପାପ ଲୋଟଙ୍କର ସ୍ତ୍ରୀ।
ପାପ ଲୋଟତି ଡକରି।
ମା ଲୋକ ମାନରେ ଆଜ୍ଞା।
ମା ଲୋକ ମାନରେ ଆଜ୍ଞା ନାଇଁ ତା।
ଏ ସୁନା ରଖିଛି ମୋର ବାକ୍ସରେ।
ରୋ ବକ୍ସ ତନ ಬಂಗಾರ ಇಟ್ಟ ಸಮಯ ಇನಿ.
ଆଉ କଣ ରଖିଛି?
ಒಡೆ ಏನ ಇಟ್ಟ ಮೈ?
ମୋର ଭଉଣୀ ମାନେ ଅଛନ୍ତି।
ନା ଟାଙ୍ଗି ସିକା ମନୁ।
ମୋର ବାପା ମା ଅଛନ୍ତି।
ନା ଆୟା ବାବା ମନୁ।
ମୋର କୁଡ କୁଟୁମ୍ବ ଅଛନ୍ତି।
ନା କୁଡା କୁଟୁମ୍ବ ଲୋକ ମନୁ।
ଏ ଲୋଟ ମତେ ଝିକି ନେଇ ଯାଉଛି।
ଇ ଲୋଟ ନଙ୍ଗରେ ଯୋ ସହି ଆଣସି।
ହାଲେଲୁୟା। ମାଞ୍ଜାରା ଏ ଅଳ୍ପ ଆବା କାଟେନି ବୋଲୁଛି ସେ।
ନିନୁ ଗଡ଼କା ନା ପେ ପିସ୍ତାମ ନା ଆବା ହାଟି।
ନାଇଁ ଲୋ, ଟାଇମ ନାଇଁ ଆହୁରି।
ଆୟ ଗୋ ଟାଇମ ହିଲେ।
ଆମେ ଗଲା ସାଙ୍ଗେ ସାଙ୍ଗେ ଏପଟେ ମାନେ ଶିଳା ବୃଷ୍ଟି ଯାକ ବର୍ଷିଯିବ।
ମାରୋ ହାନି ନାଇଁ ଗାଣ୍ତି ଗାଣ୍ତି ନାଇଁ ତା ହିଚୁ ପଇରି ଆସ୍ତୁନେ।
ଆରମ୍ଭ ହେଇଗଲା।
ଆରମ୍ଭ ଆଚେ।
ଗୁଡୁ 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 ଆରମ୍ଭ ହେଇଗଲା।
ଗୁଡୁ ଗୁଡୁ ହେଲେ ହାଉ ସାଡ଼ି ଆଇ ରେ।
ଯାଇ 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 ସେ ପଡୁଛି।
ଯାଇ ଯାଇ ବାହିରି ହିନୁ।
ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ଆଚେ।
ଲୋଟ ଦୁଇଟା ଝିଅକୁ ଧରିଛି।
ଲୋଟ ରି ମାକାସ ଆସାନସି।
ସ୍ତ୍ରୀକୁ ଧରିଛି।
ରୋ ଡକରି ଆସାନସି।
ଦୂତ ମାନଙ୍କ ଆଗରେ ଯାଉଛି।
ଦୂତ ନୋ ଡାଇ ହାଜିନସି।
ଏ ସମ୍ଭାଳ ପାରିଲା ନାହିଁ।
ଇ ଡକରି ଗଟାଇ ସମଡ ଲାଡାତେ।
ସମ୍ଭାଳ ପାରିଲା ନାହିଁ।
ସମଡ ଲାଡାତେ।
ଟିକେ ଦେଖିବି ତା ବୋଲୁଛି। ଟିକେ ଦେଖିବି ବୋଲୁଛି।
ଟିକେ ଗାଣା ସିନିକି।
ଏମିତି ଦେଖିଦେଲା।
ଇ ଲାକ୍ସନି କାତେ ଡାଇ।
ଏମିତି ଦେଖିଦେଲା।
ଲଗ ଡାଇ ସିନି କାସ୍ତେ।
ସେମିତି ଏକା ରହିଗଲା।
ଏଲା ରୟା ଆଚେ।
କଣ ହେଲା?
ଏନାତେ?
ପାପ ଏତେ ପର୍ଯ୍ୟନ୍ତ ଭଲ କରି ଚାଲୁଥିଲା।
ଏଚୋ ଦେଖିଲେ ନିହି ହାଜାସେ।
ଏମିତି ଦେଖିଦେଲା, ପଛକୁ ଦେଖିଦେଲା।
ଡାଇ ଆକର ଡାଇ ସିନି କାତେ ଗାଡ଼ା।
ରହି ଏକା ଗଲା।
ଏଲା ରୟା ଆଚେ।
ଲୋଟ କେତେ ପ୍ରେମ କରୁଥିଲା କି ତାକୁ ପାପ।
ଡକରି ଗଟା ଏଚାକା ଜି ନୋଇ ମଣ ବିତେସି।
I am sorry ବୋଲି ବାହାରିଗଲା। କଣ କହିଲା? I am sorry.
ଓଡେ ନଙ୍ଗ ଓଡେ କରା ପଡ଼କାନ୍ଦେ।
ଜୀବନ ସାରା ମୋ ସାଙ୍ଗରେ ରହିଲୁ।
ଜିଉ ସାରା ନାନ୍ତ ଲଢ଼େଇତି।
ଦୁଇଟା ପିଲା ପାଇଲୁ ମୋ ସାଙ୍ଗରେ।
ନା ତଲେ ରି ମାଖା ସଙ୍ଗା ପା।
ସେମାନେ ବି ଦାଙ୍ଗଡ଼ା ଦାଙ୍ଗଡ଼ି ହେଇଗଲେ, ଦାଙ୍ଗଡ଼ି ହେଇଗଲେ।
ଏସି କାକୋ ଅଡ଼ା ସେ କାହାଞ୍ଚୁ।
ଆମେ ଯାଉଛୁ, I am sorry.
ମା ବାଜି ନୁ ରୟମଦେ।
ହାଲେଲୁୟା।
ହାଲେଲୁୟା।
ବୁଝିପାରିଲ କି? ମାନେ ଅସୁବିଧା ନାହିଁ।
ଦିଅ କଖି ନାଏ।
ତମର ପରିବାରରେ ଘଟିବ।
ମା ପରିବାର ତେ ମା ମଣ୍ଡଳ ତେ ଗୋଟମାନେ।
ତମର ମଣ୍ଡଳୀରେ ଘଟିବ। ଝିଅ ବଡ ନାହିଁ, ପୁଅ ବଡ ନାହିଁ, ସ୍ତ୍ରୀ ବଡ ନାହିଁ, ଲଭର ବଡ ନାହିଁ।
ଡକରି କାଜା ଆଏ କି ମାକା କାଜା ଆଏ, ମିର୍ଗା କାଜା ଆଏ।
ଯେ ରେଡି ଥିଲେ ସେ ଯିବ।
ଆମ୍ବାଇ ରେଡି ମାନେ ଆଏ ହନି।
ହାଲେଲୁୟା।
ହାଲେଲୁୟା।
ଏଇ ପ୍ରକାର ଆଶୀର୍ବାଦ ତମକୁ ପ୍ରଭୁ ଦେବେ।
ଇଲତି ଆଶୀର୍ବାଦ ମିଙ୍ଗି ହିଆନସି।
ଆସନ୍ତା ସପ୍ତାହକୁ ଆମେ ଥିବା ତୁରୀ ବିଷୟ ଦେଖିବା।
ଓ ୱାହିନୀ ବାରତା ଓଡ ମଞ୍ଜାନି ଓଡେ ମୋହରି ସାଡ଼ିବେ।
କାରଣ ସମୟ ଏମିତି କହୁଥିଲେ ସମୟ ବହୁତ ହଉଥିବ ବୋଲେ ଏମିତି ରବିବାର ଦିନ ତୁମକୁ କହିବାଟା ବୋଲେ ଠିକ ନାହିଁ। ମଝି ମଝି ପ୍ରାର୍ଥନା ରଖ, ମୁଁ ଆସି ତୁମକୁ କହିବି।
और ଇଲାକି ଯୋ ବେସ ମାନେ ଏଚେ ବହୁତ ଟାଇମ ଆନେ ମାଝି ମାଝି ଯଦି ମାର ପ୍ରାର୍ଥନା ଏଟିନା ଏଚେ।
ରବିବାର ଦିନ ତୁମକୁ କହୁଛି ପ୍ରକାଶିତ ବାକ୍ୟ।
ରବିବାର ଦିନ ଦେ ପ୍ରକାଶିତ ବାକ୍ୟ ଆଜ୍ଞା ବେଶୀ।
ପ୍ରଭୁ ମତେ କହିବାକୁ କହିଲେ ବୋଲି କହୁଛି।
ମହାପ୍ରଭୁ ଆଜ୍ଞା ବେଶୀ ସିଞ୍ଜାନା ଆଜ୍ଞା ବେଶୀ।
ଏଟା ଘଣ୍ଟା ଘଣ୍ଟା ଧରିକି କହିବାର ଅଛି।
ଏନ୍ତା ଘଣ୍ଟା ଘଣ୍ଟା ଆସନା ଭେନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ତୁମେ ଜାଣିପାରିବ।
ଏଚୁପଟ ମାର ପୁଞ୍ଜ ଲାଡ଼ିନା।
ମାତ୍ର ତୁମେ ସବୁ ଜାଣିବାର ଅଛି ବୋଲେ
ଇଦା ମାର ଡାବ ପୁନାଇ ଏଚେ।
ବ୍ୟକ୍ତିଗତ ପ୍ରାର୍ଥନା ଦରକାର।
ମାର କୁଡ଼ାନ ପ୍ରାର୍ଥନା।
ଏ ବାବୁ, ଏଇ ହାଲେଲୁୟା।
ହାଲେଲୁୟା।
ବ୍ୟକ୍ତିଗତ ପ୍ରାର୍ଥନା ଦରକାର।
ଆଉ ନିଜେ ନିଜେ ପ୍ରାର୍ଥନା କିନାଇ ମନ ବିନାଇ।
ଉପବାସ ପ୍ରାର୍ଥନା ଦରକାର।
ଉପବାସ ପ୍ରାର୍ଥନା ନା ମନ।
ବାଇବେଲ ପଠନ ଦରକାର।
ବାଇବଲ ସାଧୁ ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ଏ ସବୁ ଯଦି ତୁ କରିବୁ ନଥିବୁ ବୋଲେ
ଏ ଡାମ୍ବେ ଯଦି ମାର କିହିଲା ଏଚେ।
ଆୟ ଦଣ୍ଡର ପାତ୍ର।
ହେ ୱାହିନ ଦଣ୍ଡ ତି ଲୋକ ଥାଇ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆସିବା ବେଳେ ଏ ବାକ୍ୟ ତମକୁ କହିଛି, ପ୍ରଭୁ ଆସିବା ବେଳକୁ
ଓ ମହାପ୍ରଭୁ ବାହିନଟି
ଯେଉଁ ଦାସ ପ୍ରଭୁ କହିଥିବା କାମ କରୁଥିବ
ଓ ଇମିନ ଦାସ ମହାପ୍ରଭୁ ବେସାନ କାମା କିହି ମନ ବିନେସି।
ସେ ଧନ୍ୟ।
ଏସ ହାରକା ଜୋହରା।
ସେ ଉଠାଯିବ।
ଏସ ଲଗ ପୁରହାନେସି।
ଆଉ କେତେ ଜଣ ଅଛନ୍ତି?
ଅଡେ ଜଣ ମାନେରି।
ଏବେ ଆଇବ କି ସେ?
ଏସ ନେ ବାନେସି କି?
ଭଣ୍ଡ ଖ୍ରୀଷ୍ଟ ଆଇବାର ଅଛି।
ଭଣ୍ଡ ଖ୍ରୀଷ୍ଟ ବାନେ ମାନେ।
ମନ୍ଦିର ବାନ୍ଧିବାର ଅଛି।
ମନ୍ଦିର ଦହନା ମାନେ।
ଇସ୍ରାଏଲ ଲୋକଙ୍କୁ ମନ୍ଦିର ବାନ୍ଧିବାର ଅଛି।
ଇସ୍ରାଏଲ ଲୋକ ମନ୍ଦିର ଦହନା ମାନେ।
ବଣ ଖ୍ରୀଷ୍ଟ ଆଇବାର ଅଛି।
ବଣ ଖ୍ରୀଷ୍ଟ ବାନାୟ ମାନେ।
ବଣ୍ଡେଇଲା ବେଳେ ଦେଖିବା ଯେ ବୋଲୁଥିବ, ବଣ୍ଡେଇଲା ବେଳେ ଦେଖିବା।
ନାଡ଼କି ନଟ ମାର ସିନିକି ନୋ ଦେ।
ଆଳକୁ ମଦ ପିଇଥିବା।
ବାଦ ମାର କାଡ଼ ଗୋସାଉନ ବିନ।
ଆଳକୁ ସିନେମା ଦେଖିବା ଯିବା।
ବାଦ ସିନ ସିନ କିଲା ହନ।
ଆଳକୁ ତାସ ଖେଳିବା।
ୱାର ତାସ କାହିନ।
ଆଳକୁ ଲାଇନ ମାରି ବୁଲବା।
ବାଦ ମାର ଲାଇନ ୱେଚିଂ ରେନ।
ଆଳକୁ ଏନ୍ଜୟ କରିବା ନା।
ମାର ଏନ୍ଜୟ କିନ ନା।
ସେତେବେଳେ ଦେଖିବା ଯେ।
ଏଚୁପଟ ସିନିକି ନୋ ଦେ।
ପାଷ୍ଟର ଆଜ୍ଞା କହିଲେ ନା, ଆମକୁ ଜଣାଇ ଦେବ ବୋଲିକରି।
ପାଷ୍ଟର ଆଜ୍ଞା ବେସ୍ତତି ସାମଙ୍ଗ।
ଆରେ ବୋକା ମାନେ, ତମକୁ ନାହିଁ, ଜାଗି ରହିବା ଲୋକମାନଙ୍କୁ।
ମିଙ୍ଗେ ମିନିଟ କାଚ।
ଅନ୍ଧକାର ଥିବା ଲୋକମାନଙ୍କୁ ଜଣାଇ ଦିଆଯିବ ନାହିଁ।
ଓ ಅಂದರ್ತ ಮಣ್ಣು ಕೆವಡ ಮಿಂಗೆ ವೆಪ್ಪಿಯಾಯೆ।
ଆଲୋକରେ ଥିବା ଲୋକମାନଙ୍କୁ ଜଣାଇ ଦିଆଯିବ।
ଉଜ୍ଜେଡ଼ତ ମಣ್ಣು ଲୋକ ವೆಸ್ಪಿಯಾನೆ।
ତାସ ଖେଳ ଖେଳିବାକୁ ଯାଉ ତ ତତେ ଜଣାଇ ଦେବ କି? ପ୍ରାର୍ଥନା କରିବା ଲୋକ ଜଣାଇ ଦିଆଯିବ ନା ତାସ ଖେଳ ଖେଳିବା? ହଁ, ତାସ ଖେଳ ଖେଳିବା ଲୋକ ଜଣାଇ ଦିଆଯିବ ନା ପ୍ରାର୍ଥନା କରିବା ଲୋକ ଜଣାଇ ଦିଆଯିବ?
ଓ ତାସ ଖେଳ କାହିଁରେ କି వెస్పియానే କି ପ୍ରାର୍ଥନା କି ଲୋକ?
ବାଇବେଲ ପଢିବା ଲୋକକୁ ଜଣାଇ ଦିଆଯିବ ନା ମଦ ପିଇବା ଲୋକକୁ ଜଣାଇ ଦିଆଯିବ?
और କାଡ଼ ଗହନାରେ କି ଲେକି వెస్పియానే କି ବାଇବଲ ସଦିବିନ କି వెస్పియానే?
ମଦ ପିଇବା ଲୋକକୁ ଜଣାଇ ଦିଆଯିବ ନାହିଁ।
କାଡ଼ ଗହନାରେ କେ వెస్పియాଏ।
ବାଇବେଲ ପଢିବା ଲୋକମାନଙ୍କୁ ଜଣାଇ ଦିଆଯିବ।
ଓ ବାଇବଲ ସଦିବିନ କି వెస్పియానే।
ଆମର ଆଜ୍ଞା ମତେ ବେଶୀ ପ୍ରେମ କରୁଛନ୍ତି ତି।
ମା ଆଜ୍ଞା ନଙ୍ଗ ହାରେକ ଜୀବନ
ମତ ନଗେଇକି ବାହାରି ଯିବ କି ଆଜ୍ଞା? ମଦ ନଗେଇକି ପଳେଇ ଯିବ କି? ହଁ, ସେମିତି ଭାବୁଛ ପରା।
ହେଲେ କଣ ମାଡ଼ି?
ମଦ ପିଇବା ଲୋକମାନେ ଜାଗ୍ରତ।
କାଡ଼ ଗହନା ତରେ ଜାଗ୍ରତ।
ଭାଙ୍ଗ ଖଇନି ପୁଡ଼ିଆ ଖାଇବା ଲୋକମାନେ ଜାଗ୍ରତ।
ଭାଙ୍ଗ ଖଇନି ତିଞ୍ଜି ନ।
ଆମର ଆଜ୍ଞା ତ ସବୁବେଳେ ସପ୍ତାହ ଆସିଲେ କହିବ ନା ଆମକୁ।
ମା ଆଜ୍ଞା ତ ବାରତ କେ ବାର ବାହି ବେସ୍ତାନେ ସିନା।
ପ୍ରଭୁ ଆସିଲା ବେଳକୁ ଆମକୁ କହିବ ନା କି?
ମହାପ୍ରଭୁ ବାହିନୀ ପ୍ରଭୁ ବେସ୍ତେ।
ସେମିତି ଭାବିବା ଲୋକ ସବୁ ମାଡ଼ ଖାଇବା ଲୋକମାନେ।
ಎಲ್ಲಕ್ಕೆ ಅವ್ನು ಪಿಂದು ಡಾಮ್ ಜನ ಮಾಡತಿ ನಾಯಿ।
ସେ ଜାତିରେ ରୁହ ନାହିଁ ତମେ।
ଏ ଜାତିର।
ହାଲେଲୁୟା। ଜାଗ୍ରତ ରହିବା ଲୋକ ଜାତିରେ ରୁହ।
ଜାଗ୍ରତ ତାହେଲେ ମାନି ଜାତି ତଡ଼।
ପ୍ରଭୁ ଆସିବେ।
ମହାପ୍ରଭୁ ଆନେସି।
ପ୍ରଭୁ ଆସିବେ।
ମହାପ୍ରଭୁ ଆନେସି।
ଟୁକ୍ ଟୁକ୍ କରି ମାରିବେ। କଣ ଦୁଆର?
ଦୁଆରି ଲକି ଦାରା ଦୁର୍ନିସି।
ହାଲେଲୁୟା। ଯେ ଫାଷ୍ଟ ଖୋଲିଦେବ ସେ ଧନ୍ୟ ପଡ଼ିବ।
ଇମିନସି ଫାଷ୍ଟ ଦେନେସି ଏସି ଜୋରା।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆସିକରି ତୁମ ହୃଦୟ ଦ୍ୱାରରେ ମାରୁଛନ୍ତି।
ମହାପ୍ରଭୁ ବାହାନା ମିହି ಅಂತ ଦୂର।
ତମେ ଦ୍ୱାର ପିଟଲେ ପିଠେଇଲେ
ମି ଦାରା ଦତେ हैं।
ଯୀଶୁ ଆସିବେ।
ଯୀଶୁ ବାନେସି।
ତମ ସାଙ୍ଗରେ ଖାଇବେ।
ମି ତଲେ ତିନେସି।
ତମ ସାଙ୍ଗରେ ରହିବେ।
ମି ତଲେ ଡୋଇନେସି।
ତମେ ଯୁଆଡେ ଯିବ ପ୍ରଭୁ ତମ ସାଙ୍ଗରେ ଏକା ଥିବେ।
ଇମ୍ବି ହାଜରେ ଏ ତଲେ।
ଏ କଥା କହିଛନ୍ତି ନାଇଁ ପ୍ରଭୁ?
କତା ଇମ୍ବି ହାଜରି।
ତୁମେ ଯୁଆଡେ ଯିବ ତୁମ ସଦାପ୍ରଭୁ ପରମେଶ୍ୱର ସାଙ୍ଗରେ ଏକା ଥିବେ।
ମି ତଲେ ସବୁଦିନ ମି ତଲେ ମାନେସି।
କହିଛନ୍ତି କି ନାହିଁ?
ବେସାନ୍ସ କ୍ୟା ହେ?
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଇ ସବୁ ବାକ୍ୟ ତୁମକୁ ପ୍ରଭୁ ଦେବେ।
ନା ଯେହେତୁ ଲୋକ, ଏ ସବୁ ବାକ୍ୟ ମହାପ୍ରଭୁ।
ପ୍ରଭୁଙ୍କର ବାକ୍ୟ ତୁମ ହୃଦୟରେ ରଖିବେ।
ମହାପ୍ରଭୁ ବାକ୍ୟ ମହାପ୍ରଭୁ ମିହିୟତ ଇଟାନେସି।
ପ୍ରଭୁଙ୍କର ବାକ୍ୟ ତୁମ ହୃଦୟରେ ରଖିଲେ ତୁମେ କଣ ମଦ ବାଟିକି ଯିବ କି?
ମହାପ୍ରଭୁ ବାକ୍ୟ ଯଦି ମହାପ୍ରଭୁ ମିହିୟତ ଇଟାନେସି ତୁମେ କାଡୁ ଚଲା ହାଜରି କି?
ଖଇନି ପୁଡ଼ିଆ ଖାଇବ କି?
ଓ ଖଇନି ବାଙ୍ଗର ଚିଞ୍ଜରି କି?
ବେକାର ବେକାର ବୁଲବ କି?
ବେକାର ବେକାର ରେଜରି କି?
ହେବ ନାହିଁ, ସେ କାମ ହେବ ନାହିଁ।
ଏ କାମ ଆଏ।
କି କାମ ହବ?
ଏନ୍ କାମ ଆନେ?
ବାଇବେଲ ପଢିବା, ପ୍ରାର୍ଥନା କରିବା, ଜାଗି ରହିବା, ଏଇ କାମ ହବ।
ବାଇବଲ ପ୍ରାର୍ଥନା କି ନାଇଁ, ଏ କାମ ଆନେ।
ପ୍ରଭୁ ଏ ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏ ବାକ୍ୟ ନାମକ ସହାୟ କ୍ୟା ପେସେ।
ଆମେନ୍।